ଚାଲନ୍ତୁ ବନ୍ଧୁଗଣ, ଆଜିକା ସେସନର ପ୍ରଥମ କୋଶ୍ଚିନ୍କୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆମର ଆର୍ଟିକେଲର କୋଶ୍ଚିନ୍କୁ ନେଇକି ରହିଛି। Select the correct option. His father is a dash experienced math teacher. Okay, Odisha CT exam 2019 ରେ ଏ କୋଶ୍ଚିନ୍ ବନ୍ଧୁଗଣ ଆମର ଆସିଥିଲା। ତ ଏହାର ଆନ୍ସର କ'ଣ ଆସିବ? ଅପସନ୍ସ ରହିଛି article a, article the, article an, no article. ବନ୍ଧୁଗଣ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର କ'ଣ ଆସିବ? His father is an experienced math teacher. Okay, ଏଠି କ'ଣ ୟୁଜ୍ ହେବ? ଏଠି ଆନ୍ ର ଆମେ କହିପାରିବା ୟୁଜ୍ କରିବା। ଓକେ, ଆ ହେଉଛି ଆମର ଆମେ କହିପାରିବା ଇନଡେଫିନାଇଟ୍ ଆର୍ଟିକିଲ ଅଟେ। ଯେହେତୁ ଏଠି ଭାୱେଲ ରହିଛି, ତ ସେଥିପାଇଁ ଆମେ ଭାୱେଲର ପୂର୍ବରୁ ଆନ୍ ୟୁଜ୍ କରିବା। ଠିକ ଅଛି। Next question, select the correct option ପିଲେ, ସଠିକ ଅପସନକୁ ବାଛିବା। We got our son dash dog for Christmas. Option A, a, option B, an, option C, the, option D, no article. ଠିକ ଅଛି ସାର୍, ମୁଁ ବିଇଡି ପଢ଼ିବି ୟୁଟ୍ୟୁବରେ। ଠିକ ଅଛି ବାବୁ ଦିବାକର, ୟୁଟ୍ୟୁବ ତ ଓପନ୍ ପ୍ଲାଟଫର୍ମ ଅଟେ, ପଢ଼ିପାରିବେ ସମସ୍ତେ। ସମସ୍ତେ ପିଲେ ୱାନ୍ସ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଯେଉଁ ବନ୍ଧୁମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ବି ସେୟାର କରିପାରିବେ। ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ଯେଉଁ ବନ୍ଧୁମାନେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ଯାହା ବି କ୍ଲାସେସ୍ କରାଯିବ, ଯାହା ବି ଅପଡେଟ୍ ଦିଆଯିବ, ଆପଣମାନେ ସମସ୍ତେ ସର୍ବପ୍ରଥମେ ପାଇପାରିବେ। We got our son dash dog for Christmas. ଦେଖନ୍ତୁ, we got our son dash dog for Christmas ମାନେ ଆମେ କହିପାରିବା ଖ୍ରୀଷ୍ଟମାସର ସମୟ ଆସୁଛି। ତ ଇଏ କ'ଣ ହଉଛନ୍ତି ନା, ଇଏ ଯୋଉ ଚର୍ଚ୍ଚା କରୁଛନ୍ତି, ଇଏ ହଉଛନ୍ତି ଦମ୍ପତି, ମାନେ ପ୍ୟାରେଣ୍ଟସ୍ ହେଇଥିବେ ସେ ପିଲାଟିର। ସେ ପିଲାଟିର ପ୍ୟାରେଣ୍ଟସ୍ ହେଇକି ଏମାନେ ଚାହୁଁଛନ୍ତି କି ଆମେ କ'ଣ କରିବୁ ନା ଆମ ପୁଅ ପାଇଁ, ଓକେ, ଗୋଟେ କୁକୁର ନବୁ। ତ we got our son a dog for Christmas. ଏଠି ଆନ୍ସର କ'ଣ ଆସିବ? ଏଠି ଆମର ଇନଡେଫିନାଇଟ୍ ଆର୍ଟିକଲ ଏ ର ୟୁଜ୍ ହବ। ତ ବନ୍ଧୁଗଣ, ଏଠି ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ କି ସାର୍, ଏଠି ଏ ର ୟୁଜ୍ କୋଉଥିପାଇଁ ହବ, ଦ ର ୟୁଜ୍ କୋଉଥିପାଇଁ ହବନି, ନୋ ଆର୍ଟିକଲ ର ୟୁଜ୍ କୋଉଥିପାଇଁ ହବନି? ମୁଁ ସବୁ କିଛି ଡିଟେଲ୍ସ ଏବେ କହୁଛି, ଧ୍ୟାନ ଦେଇକି ଶୁଣ। ସର୍ବପ୍ରଥମେ ପିଲେ, ଏଠି ଆମେ ଏ ର କୋଉଥିପାଇଁ ହବ ସେଇଟାକୁ ତ ଆମେ ପରେ ଜାଣିବା। ସର୍ବପ୍ରଥମେ ଆନ୍ କୋଉଥିପାଇଁ ହବନି? ଦେଖ ପିଲେ, ଆନ୍ ହଉଛି ଗୋଟେ ଇନଡେଫିନାଇଟ୍ ଆର୍ଟିକଲ ଅଟେ। ଆମର ଏ ବି ଗୋଟେ ଇନଡେଫିନାଇଟ୍ ଆର୍ଟିକଲ ଅଟେ। ଓକେ, ଆଚ୍ଛା, ଆନ୍ କୋଉଠି ପିଲେ ୟୁଜ୍ ହୁଏ? ସାଧାରଣତଃ ଭାୱେଲ ପୂର୍ବରୁ ପିଲେ ୟୁଜ୍ ହୁଏ। ଏଠି ଯୋଉ ଡଗ୍ ର ପ୍ରଥମ ଲେଟର ଡି ରହିଛି, ଡି ଗୋଟିଏ ଭାୱେଲ ଲେଟର ନୁହେଁ, ଡି ହଉଛି ଗୋଟିଏ କନସୋନାଣ୍ଟ ଲେଟର। ତ that why we use here a article. Okay, ତ ଆମେ ଏଠି କ'ଣ ୟୁଜ୍ କରିବା ପରେ ଏ ଆର୍ଟିକଲ ୟୁଜ୍ କରିବା, ସେଥିପାଇଁ ଏଠି ଆମେ ଆନ୍ ବି ୟୁଜ୍ କରିବା ନାହିଁ। ତ ଏ ର ୟୁଜ୍ କୋଉଥିପାଇଁ ହବ ଆଉ ଟିକେ ବିସ୍ତାର ଭାବେ ଆମେ ଆଗକୁ ଜାଣିବା। ଦ କୋଉଥିପାଇଁ ୟୁଜ୍ ହବନି? ଦେଖ ପିଲେ, ଦ ହଉଛି ଗୋଟେ ଡେଫିନେଟ୍ ଆର୍ଟିକଲ ଗୋଟେ। ଦେଖ, what is the meaning of a definite ଆଉ ଇନଡେଫିନାଇଟ୍ ଆର୍ଟିକଲ? ଦେଖ ପିଲେ, ଡେଫିନେଟ୍ ଆର୍ଟିକଲ ଆମେ ତାକୁ କହିବା ଯୋଉଟା କି ଗୋଟେ ନିର୍ଦ୍ଦିଷ୍ଟତା ସୂଚଉଥିବ। ଡେଫିନେଟ୍ ମାନେ କ'ଣ? ନିର୍ଦ୍ଦିଷ୍ଟତା, ନିଶ୍ଚିନ୍ତତା ସୂଚଉଥିବ। ଓକେ, ତ ସେଠି ଦର ୟୁଜ୍ ହୁଏ। ଯେତେବେଳେ କୌଣସି ଗୋଟେ ନିର୍ଦ୍ଦିଷ୍ଟତା ଥିବ, ନିଶ୍ଚିନ୍ତତା ଥିବ, ସେଠି ଦର ୟୁଜ୍ ହୁଏ। ଯୋଉଠି କୌଣସି ବି ନିର୍ଦ୍ଦିଷ୍ଟତା ନଥିବ, ସେଠି ଇନଡେଫିନାଇଟ୍ ଆର୍ଟିକଲ ଏ ଆଉ ଆନ୍ ର ୟୁଜ୍ ହୁଏ। ଯୋଉଠି ଭାୱେଲ ଥିବ ସେଠି ସାଧାରଣତଃ ଆନ୍ ୟୁଜ୍ ହୁଏ, ଯୋଉଠି କନସୋନାଣ୍ଟ ଥିବ ସେଠି ସାଧାରଣତଃ ଏ ୟୁଜ୍ ହୁଏ। ଓକେ, ତ ଏଠି ଆମର ଗୋଟେ ଜିନିଷ ଦେଖ ପିଲେ, ଯୋଉ ଡଗ୍ ରହିଛି, ଏଇ ଡଗ୍ଟା କ'ଣ? ଏଇ ଡଗ୍ଟା ହଉଛି ଏଇ ଯୋଉ ପିଲା ପାଇଁ, ଏଇ ପିଲା ପାଇଁ ଗୋଟେ ସରପ୍ରାଇଜ ଆମେ କହିପାରିବା, ଅନନୋନ୍ କହିପାରିବା। ଯେତେବେଳେ କୌଣସି ଗୋଟେ ଅବଜେକ୍ଟଟା ଅନନୋନ୍ ଥାଏ, ସେତେବେଳେ ଆମର ଇନଡେଫିନାଇଟ୍ ଆର୍ଟିକଲ ଏ ର ୟୁଜ୍ ହୁଏ ଏବଂ ଯଦି ଭାୱେଲ ନଥିବ ତ ସେତେବେଳେ ଆମେ ଇଜିଲି କହିପାରିବା ଏ ର ୟୁଜ୍ ହୁଏ, ଦ ର ୟୁଜ୍ ହବ ନାହିଁ। ଯେତେବେଳେ ଅନନୋନ୍ ଥାଏ ସେଇ ପର୍ସନ ପ୍ରତି କୌଣସି ଗୋଟେ ଅବଜେକ୍ଟ, ଯେମିତିକା ଡଗ୍, ଡଗ୍ଟା ତାର ପ୍ୟାରେଣ୍ଟସ୍ ନଉଛନ୍ତି ବୋଲିକା ସେ ପିଲାଟିକୁ ଜଣା ନାହିଁ। ଓକେ, ତ ସେଥିପାଇଁ ଏଠି ଆମେ କହିବା ଦ ଡେଫିନେଟ୍ ଆର୍ଟିକଲ ରୂପରେ ବ୍ୟବହୃତ ହବ ନାହିଁ। ତ ଏଠି ନୋ ଆର୍ଟିକଲ ପିଲେ ଆସିବ ନାହିଁ, ଏଠି ଏ ଡଗ୍ ଆସିବ। ଓକେ, ଏବଂ ଏଠି ଏ କୋଉଥିପାଇଁ ଆସିଲା? ଏ ପିଲେ ଏଥିପାଇଁ ଆସିଲା କି ଏଠି ଆମେ କହିପାରିବା ଯୋଉ ଅବଜେକ୍ଟଟି ରହିଛି ତଥା ଯୋଉ ଡଗ୍ଟି ରହିଛି ସେଇଟାର ନିଶ୍ଚିନ୍ତତା ନାହିଁ। ସେ ପିଲା ପ୍ରତି ଆମେ କହିପାରିବା କୌଣସି ବି ସେ ପିଲାକୁ ସୁରାଗ ବି ମିଳିନି କି କ'ଣ ଗୋଟେ ସରପ୍ରାଇଜ ଆସୁଛି, ସେ ପିଲା ବି ଅନନୋନ୍ ଅଛି। ତ ସେଥିପାଇଁ ଏଠି ଆମେ ଏ ର ୟୁଜ୍ କରିବା, ଯେହେତୁ ଏଠି କନସୋନାଣ୍ଟ ବି ରହିଛି ଡଗ୍ର ପ୍ରଥମ ଲେଟର। ଠିକ ଅଛି, ବୁଝିହେଲା ପିଲେ? ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକେଇବା।
ଦେଖ ପିଲେ, next question, select the correct option. ଆମେ ସଠିକ ଅପସନକୁ ବାଛିବା। My mechanic is an expert with dash bikes. My mechanic is an expert with dash bikes. Odisha CT exam 2019 ରେ କ୍ୱେଶ୍ଚିନ୍ ଆସିଥିଲା। କଣ ଆସିବ? ଏ ନା ନୋ ଆର୍ଟିକଲ ନା ଦ ନା ଆନ୍ ଆସିବ? ଆନ୍ସର କର ପିଲେ। ଦେଖ ପିଲେ, ଏହାର କରେକ୍ଟ ଆନ୍ସର କଣ ଆସିବ? My mechanic is an expert with bikes. ତ ଏଠି ଆମର ନୋ ଆର୍ଟିକଲ ର ୟୁଜ ହବ। ଓକେ, ତ କୋଉଥିପାଇଁ ନୋ ଆର୍ଟିକଲ ର ୟୁଜ ହବ ଆମେ ସେ ବିଷୟରେ ଚର୍ଚ୍ଚା କରିବା। କୋଉଥିପାଇଁ ଏ, ଦ ଆଉ ଆନ୍ ର ୟୁଜ ହବନି ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଶୁଣ ପିଲେ, ଧ୍ୟାନ ଦେଇକି ଶୁଣ। ତୁମମାନଙ୍କୁ ପିଲେ ମୁଁ ବୁଝଉଛି ବର୍ତ୍ତମାନ, ସମସ୍ତେ ଧ୍ୟାନ ଦେଇକି ଶୁଣ, ଯାହାଦ୍ୱାରା କି ଇଜିଲି ବୁଝିପାରିବ। କମେଣ୍ଟ ସେକ୍ସନ ଉପରେ ଅଧିକା ଫୋକସ କରନି, ଯାହାଦ୍ୱାରା କି ନିଜର ଧ୍ୟାନ ହଟିଯିବ ସେଠୁ। ସର୍ବପ୍ରଥମେ ଆମେ ଏ ର ୟୁଜ କୋଉଥିପାଇଁ କରିବାନି ପିଲେ? ଏଠି ଦେଖ ବାଇକ୍ସ ରହିଛି। ଏଠି ଆମର ଯୋଉ ବାଇକ୍ସ ରହିଛି ଏଇଟା ଗୋଟେ କଣ, ସିଙ୍ଗୁଲାର ନା ପ୍ଲୁରାଲ? ତ ତୁମେ କହିବ କି ସାର୍ ଏଇଟା ସିଙ୍ଗୁଲାର ନୁହେଁ, ଏଇଟା ହଉଛି ପ୍ଲୁରାଲ ନାଉନ ଅଟେ। ତ ଯେହେତୁ ପ୍ଲୁରାଲ ନାଉନ ଅଟେ, ଯେହେତୁ ଏଇଟା ହଉଛି ଆମର ପ୍ଲୁରାଲ ନାଉନ ଅଟେ, ଓକେ, ବା ଆମେ କହିପାରିବା ପ୍ଲୁରାଲ ନାଉନ ପୂର୍ବରୁ ଆମର ଏ ର ୟୁଜେସ୍ ହୁଏନି, ଠିକ ନା ନାହିଁ? ଆଚ୍ଛା, ନେକ୍ସଟ ହଉଛି ଆନ୍ କୋଉଥିପାଇଁ ଲାଗିବନି? ଦେଖ ପିଲେ, ଆନ୍ ଏଥିପାଇଁ ଲାଗିବନି କାହିଁକି ନା ଏଠି ଆମର ବାଇକ୍ସ ଦେଇଛି ଏବଂ ବିଟା ହଉଛି ଗୋଟେ କନସୋନାଣ୍ଟ ଅଟେ, ଠିକ ଅଛି? ତ ଏଠି ଆମର ଆନ୍ ର ୟୁଜେସ୍ ହବନି, ଏ ର ୟୁଜେସ୍ ହେଲାନି। ତାପରେ ଆସିବ ଦ ର ୟୁଜେସ୍ କୋଉଥିପାଇଁ ହବନି ପିଲେ? ଦ ହଉଛି କଣ? ଦ ହଉଛି ଡେଫିନାଇଟ ଆର୍ଟିକଲ ଅଟେ। ଦ ପିଲେ କଣ? ଦ ହଉଛି ଗୋଟେ ଡେଫିନାଇଟ ଆର୍ଟିକଲ ଅଟେ। ଡେଫିନାଇଟ ଆର୍ଟିକଲ ମାନେ କଣ? ନିର୍ଦ୍ଦିଷ୍ଟଟା, ନିଶ୍ଚିନ୍ତତାକୁ ବୁଝଉଥିବ। ଏଠି ପିଲେ ଯୋଉ ବାଇକ୍ସ ରହିଛି, ଏ ବାଇକ୍ସଟା ଆମର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗ୍ରୁପ ଅଫ ବାଇକ୍ସକୁ ବୁଝଉନି। ମୋ କଥା ବୁଝ ପିଲେ, ଏଠି ବାଇକ୍ସ ଯୋଉ ଦେଇଛି ଏଠି କୌଣସି ବି ପ୍ରକାର ନିର୍ଦ୍ଦିଷ୍ଟ ଗ୍ରୁପ ଅଫ ବାଇକ୍ସକୁ ବୁଝଉନି। ଯେମିତିକା ମୁଁ ଗୋଟେ ଅପସନ କହୁଛି ବା ଗୋଟେ ୱାର୍ଡ କହୁଛି, ମନେକର ପିଲେ ପଲସର ବାଇକ୍ସ। ମନେକର ଏମିତିକା ଗୋଟେ କ୍ୱେଶ୍ଚିନ୍ ଥାନ୍ତା, my mechanic is an expert with Pulsar bike, okay, ଏବଂ ଆମକୁ ଏଠି କହିଥାନ୍ତା କି କୋଉ ଆର୍ଟିକଲ ୟୁଜ ହବ, ତ ତୁମେ ଆରାମସେ କହିଥାନ୍ତ କି ସାର୍ ଏଠି ଡେଫିନେଟଲି ଆମର ଡେଫିନେଟଲି ଆର୍ଟିକଲ ହିଁ ଲାଗିବ, ମାନେ ଦର ୟୁଜ ହବ। କାହିଁକି ନା ଏଠି ଯୋଉ ବାଇକ୍ସ ର ଯୋଉ କାଟାଗୋରୀ ଦେଇଛି ସେଟା ପଲସର ପିଲେ ଦେଇଛି, ବୁଝିପାରୁଛ? ଏଠି ବାଇକ୍ସ ର ଯୋଉ କାଟାଗୋରୀ ଦେଇଛି ସେଟା ପଲସର ଦେଇଛି କି ପଲସର ବାଇକ୍, ପଲସର କମ୍ପାନୀ ର ସେ 150 ହଉ, 180 ହଉ, 220 ହଉ, 200 ହଉ, NS 200 ହଉ, ଯେକୌଣସି ବି ହଉ, ଓକେ, ବୁଝିହେଲା? ତ ସବୁ ପଲସର ବାଇକ୍ କୁ ପିଲେ ବୁଝେଇବ, ତ ସେଥିପାଇଁ ଆମେ ଏଠି ଦର ୟୁଜ ହବ। ମତେ କୁହ, ଏଠି ଯୋଉ ବାଇକ୍ସ ପିଲା ଆମର ଲେଖାଯାଇଛି, ଏଠି କୋଉ ବାଇକ୍ସ କୁ ତୁମେ ମାନେ ବୁଝୁଛ? ୟାମା ବାଇକ୍ସ ବୁଝୁଛ ନା ରୟାଲ ଏନଫିଲ୍ଡ କୁ ବୁଝୁଛ ନା ସୁଜୁକି କୁ ବୁଝୁଛ ନା ପିଲେ ଆମର ନିଞ୍ଜା, କାହାକୁ ବୁଝୁଛ ପିଲେ? ପଲସର କୁ ବୁଝୁଛ ନା ହିରୋ କୁ ବୁଝୁଛ ନା ହୋଣ୍ଡା କୁ ବୁଝୁଛ, କାହାକୁ ବୁଝୁଛ? କାହାକୁ ବୁଝୁନ ନା ଭାଇ। ତ ଏଥିପାଇଁ ଆମର ଏଠି ନୋ ଆର୍ଟିକଲ ୟୁଜ ହବ। ଏମିତିରେ ବି ଏଠି ପ୍ଲୁରାଲ ଅଛି, ଏ ଆଉ ଆନ୍ ର ୟୁଜ ହବନି, ତ ଦ ର ବି ୟୁଜ ହବନି, କାହିଁକି ନା ଦ ହଉଛି ଗୋଟେ ଡେଫିନାଇଟ ଆର୍ଟିକଲ। ତ ଏଠି ଆମେ କାହାର ୟୁଜ କରିବା? ନୋ ଆର୍ଟିକଲ ପିଲେ ୟୁଜ କରିବା। ତ ଅପସନ ବି ଆସିଯିବ ପିଲେ କରେକ୍ଟ ଆନ୍ସର। ନିଜ ଖାତାରେ ପିଲେ ଏ ସବୁ ରୁଲ୍ସ ଗୁଡ଼ିକ ତୁମେ ମାନେ ଲେଖିବ, ଓକେ, ବୁଝିଗଲା? ତ ଏସବୁକୁ ନିଜ ଖାତାରେ ପିଲେ ନୋଟ କରିକି ଲେଖିବ ଏବଂ ଆଗକୁ ପିଲେ ବଢିବ, ଓକେ। ନେକ୍ସଟ ଦେଖ, ସିଲେକ୍ଟ the correct option ପିଲେ। Did you go to dash new Thai restaurant? Did you go to dash new Thai restaurant? No article, an, a, the, କାହାର ୟୁଜ ହବ ପିଲେ? ସାର୍ ଆପଣଙ୍କ ରୟାଲ ଏନଫିଲ୍ଡ ବାଇକ୍, ଆଚ୍ଛା ଦେଖିଛ ତାହେଲେ। ଯଦି ପିଲେ କ୍ଲାସ୍ ଭଲ ଲାଗୁଛି, କ୍ଲାସଟିକୁ ଲାଇକ୍ କରିନିଅ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେୟାର କରିନିଅ ପିଲେ। ଆଉ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ପିଲେ ଅନ୍ କରିନିଅ, ଓକେ। ତ ଆନ୍ସର ଆସି ସାରିଲାଣି, ଚର୍ଚ୍ଚା କରିବା ପିଲେ। Did you go to new Thai restaurant? ଶୁଣ ପିଲେ, ଏହାର କରେକ୍ଟ ଆନ୍ସର କ'ଣ ଆସିବ? Did you go to the new Thai restaurant? ଏଠି ଆମର ଦର ୟୁଜ୍ ହବ। ଏଠି କାହାର ୟୁଜ୍ ହବ? ଦର ୟୁଜ୍ ହବ।
ସର୍ବପ୍ରଥମେ ଆମେ ଜାଣିବା କି ଏ ଆଉ ଆନ୍ ର କୋଉଥିପାଇଁ ୟୁଜ୍ ହବନି। ଦେଖ ପିଲେ, ଏଠି ନ୍ୟୁ ଅଛି, ନ୍ୟୁ ଅଛି, କୌଣସି ବି ପ୍ରକାରର ପିଲେ ଭାୱେଲର ସାଉଣ୍ଡ ଆସୁନି କି ଲେଟର ବି ନାହିଁ, ଏମିତିରେ ବି ଆମେ ଆନ୍ କୁ ୟୁଜ୍ କରିନେବା। ତାପରେ ପିଲେ, ଏଠି ଆମର ଯୋଉ ନ୍ୟୁ ଥାଇ ରେଷ୍ଟୁରାଣ୍ଟ ରହିଛି, ଏଇଟା ଗୋଟେ ପର୍ଟିକୁଲାରଲି ରେଷ୍ଟୁରାଣ୍ଟ ପିଲେ, ଆମେ କହିପାରିବା ପର୍ଟିକୁଲାର ରେଷ୍ଟୁରାଣ୍ଟକୁ ବୁଝଉଛି, ତ ସେଥିପାଇଁ ଆମର ଇନଡେଫିନାଇଟ୍ ଆର୍ଟିକିଲର ୟୁଜ୍ ହବ ନାହିଁ। ଓକେ, ଇନଡେଫିନାଇଟ୍ ଆର୍ଟିକିଲର ଆମେ ୟୁଜ୍ କରିବା ନାହିଁ, ଠିକ ଅଛି। ବାକି ରହିଲା ନୋ ଆର୍ଟିକିଲ, ଏଠି ୟୁଜ୍ ହବ ନାହିଁ, କାହିଁକି ନା ଏଠି ଆମର ଯୋଉ ନ୍ୟୁ ଥାଇ ରେଷ୍ଟୁରାଣ୍ଟ ରହିଛି, ଏଠି ନ୍ୟୁ ଥାଇ ରେଷ୍ଟୁରାଣ୍ଟ ବିଷୟରେ ଆମର ଉଭୟଙ୍କୁ ଜଣା ଅଛି। ଶୁଣ ପିଲେ, ଭଲ ଭାବରେ ଦେଖ, ଯେମିତିକା ମୁଁ କହିବି, "Did you go to dash Taj Hotel? Did you go to dash Taj Hotel?" Taj hotel ବିଷୟରେ ତୁମକୁ ଡେଫିନେଟଲି ପିଲେ ଜଣାଥିବ କି ମୁମ୍ବାଇର ଗୋଟେ ହୋଟେଲ ରହୁଛି, ଯୋଉଠିକି ତାଜ ହୋଟେଲ ଅଟେ, ଯୋଉଥିରେ କି ଆମର ଆତଙ୍କବାଦୀ ଆକ୍ରମଣ ପିଲେ ହେଇଥିଲା, ଠିକ ନା ନାହିଁ? ବା "Did you go to Taj Mahal?" Taj Mahal ଏବାଉଟରେ ତ ତୁମକୁ ଜଣାଥିବ। ତା ମାନେ ସେଠି ଆମର କଣ ଲାଗିବ? ଦ ଲାଗିବ। ତ ପିଲେ, ଦ ତାହେଲେ କୋଉଠି ୟୁଜ୍ ହୁଏ? ଆଉ ଗୋଟେ ତୁମେ ମାନେ କନସେପ୍ଟ ଶିଖିଲ କି ଦ ସେଇଠି ୟୁଜ୍ ହବ ଯେତେବେଳେ ଆମେ କହିପାରିବା ପର୍ଟିକୁଲାରଲି ଆମେ ନାଉନକୁ ଦେଖୁଛେ କି ଯୋଉ ଅବଜେକ୍ଟଟା ଯିଏ ସ୍ପିକର, ଯିଏ ରିସିଭର, ତାଙ୍କୁ ଜଣା ଅଛି। ଯେମିତିକା ଥାଇ ରେଷ୍ଟୁରାଣ୍ଟ ଆମେ କହୁଛେ, ଥାଇ ରେଷ୍ଟୁରାଣ୍ଟ ଯିଏ କହୁଛି ତାକୁ ବି ଜଣା ଅଛି, ଯିଏ ଶୁଣୁଛି ତାକୁ ବି ଜଣା ଅଛି। ଯେମିତିକା ତାଜମହଲ କଥା କହିଲି କି "Did you go to the Taj Mahal?" ମତେ ଆଉ ବୁଝେଇବା ପାଇଁ ପଡିବନି କି ତାଜମହଲ କୋଉଠି ଅଛି ଏଟସେଟ୍ରା, ତାଜମହଲ କେମିତିକା, ତୁମେ ମନରେ ମ୍ୟାପ୍ ଆଣିନେଲ, ଠିକ ନା ନାହିଁ? ତ ସେଠି ଦର ପିଲେ ୟୁଜ୍ ହବ। ଆଉ ଗୋଟେ କଥା ପିଲେ ମନେ ରଖ, ଏଇ ଯୋଉ କନସେପ୍ଟ ପିଲେ ଯାହା ବି ରହିଛି, ଆମର ଡେଲି ବେସିସରେ ପ୍ରାକ୍ଟିସ କଲେ ହିଁ ତୁମମାନଙ୍କର ପିଲେ ଥରୋଲି ଆର୍ଟିକଲ ଗୁଡ଼ିକ ପିଲେ ମନେ ରହିଯିବ କି ଦ ଆମେ କୋଉଠି ୟୁଜେସ୍ କରିବା, ଏ ର କୋଉଠି ହବ, ଆନ୍ ର କୋଉଠି ହବ, ଏଟସେଟ୍ରା, ଠିକ ଅଛି? କୋଉଠି ନୋ ଆର୍ଟିକଲ ଲାଗିବ, ଠିକ ଅଛି? ପର୍ଟିକୁଲାର ରେଷ୍ଟୁରାଣ୍ଟ ଥିଲା, ରିସିଭର ଯିଏ ଥିଲା, ଯିଏ ସ୍ପିକର ଥିଲା, ତାଙ୍କୁ ଉଭୟଙ୍କୁ ଜଣା ଥିଲା କି ଏଇ ଅବଜେକ୍ଟଟି କୋଉଠି ରହିଛି, ତ ସେଥିପାଇଁ ଏଠି ଦ ଲାଗିଲା as a definite article. Clear ସମସ୍ତଙ୍କର କନସେପ୍ଟ? କାହାର କିଛି ପ୍ରୋବ୍ଲେମ ରହିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଉପରେ ଆମେ ପିଲେ ନଜର ପକେଇବା ପିଲେ। Question number 5, select the correct option ପିଲେ। He is a dash first boy from the class to participate in the race. No article, a, an, the. He is a dash first boy from the class to participate in the race. He is a na he is an na he is the na he is first boy. No article use ହବ, କଣ ଆସିବ? ଓକେ, ତ ଚାଲ ପିଲେ, ଏବେ ଆମେ ଆଲୋଚନା କରିବା। ତ ଏହାର କରେକ୍ଟ ଆନ୍ସର କଣ ଆସିବ? He is the first boy. ଶୁଣ, ଏଠି ଆନ୍ସର ଆସିବ ପିଲେ ଦ। ଦ ର ୟୁଜ ହବ ଆଜ ଏ ଡେଫିନାଇଟ ଆର୍ଟିକଲ କୋଉଥିପାଇଁ? ଆଚ୍ଛା ଦେଖ, he is the first boy from to participate in the race. ପିଲେ, ଆମର ଗୋଟେ ପ୍ରତିଯୋଗିତା ହଉଛି, ଗୋଟେ ଆମର ପ୍ରତିଯୋଗିତା ପିଲେ ରହୁଛି, ଯୋଉ ପ୍ରତିଯୋଗିତାରେ ପିଲାମାନେ ପାର୍ଟିସିପେଟ କରୁଛନ୍ତି ଏବଂ ସିଏ ହଉଛି ପ୍ରଥମ ବାଳକ ବା ପ୍ରଥମ ପିଲା ଯିଏକି ରେସ୍ରେ ପାର୍ଟିସିପେଟ କରିଛି। ତ ଟିକେ ଚିନ୍ତା କର, ମନେକର ଗୋଟେ ପିଲେ ରେସିଂ ହେଲା ଟ୍ରାକରେ ରେସିଂ ହେଲା, ଓକେ, ଟ୍ରାକରେ ଯେତେବେଳେ ରେସିଂ ହେଲା, ବହୁତ ସାରା ପିଲା ରେସ୍ରେ ଭାଗ ନେଲେ, କିନ୍ତୁ ତୁମେମାନେ ଏଇଟା ବି ଜାଣିପାରିଥିବ କି ଆମର ସର୍ବପ୍ରଥମେ କିଏ ରେସ୍ରେ ପାର୍ଟିସିପେଟ କରିବା ପାଇଁ ହାତ ଟେକିଲା, ବୁଝିପାରୁଛ ନା ନାହିଁ? ଏଠି ନାଁ ଦେଇନି, କିନ୍ତୁ ତୁମେ ପର୍ଟିକୁଲାର ପର୍ସନକୁ ଜାଣି ବି ପାରିବ, ଆରେ ହରେ, ଏଇ ପିଲାଟି ପ୍ରଥମେ ନାଁ ଦେବା ପାଇଁ ହାତ ଟେକିଥିଲା ବା ପାର୍ଟିସିପେଟ କରିବା ପାଇଁ ଆଗକୁ ଯାଇଥିଲା, ଠିକ ଅଛି? ତ ସେଥିପାଇଁ ଏଠି ଆମର ଦର ୟୁଜ୍ ହବ। Clear? Next question, select the correct option. You are nothing but dash old orthodox man. No article, the, an, a. କାହାର ୟୁଜ୍ ହବ? ଓକେ, ତ ପିଲେ ଏହାର କରେକ୍ଟ ଆନ୍ସର ଆସିବ you are nothing but an old orthodox man. ଏଠି ଆମର କଣ ରହିଛି? ଭାୱେଲର ସାଉଣ୍ଡ ରହିଛି, ତ ଆମେ ଇଜିଲି କହିପାରିବା ପିଲେ ଏଠି ଆମର ଆନ୍ ର ୟୁଜେସ୍ ହବ। Next question, do you remember dash person whom you saw in the party last night? Do you remember dash person whom you saw in the party last night?
ଓକେ, ଏ ର ୟୁଜ୍ ହବ, ନୋ ଆର୍ଟିକଲ, ଆନ୍, ଦ, କାର ୟୁଜ୍ ହବ? ଦେଖ ପିଲେ, ଏଇ କନସେପ୍ଟ ମୁଁ ଅଲରେଡି ତୁମମାନଙ୍କୁ କହିକି ଆସିଛି କି ଯେତେବେଳେ ସ୍ପିକର ଆଉ ରିସିଭର ଏମାନଙ୍କୁ କୌଣସି ଗୋଟେ ଅବଜେକ୍ଟ ବିଷୟରେ ଜଣାଥିବ, କୌଣସି ଗୋଟେ ପର୍ସନ ବିଷୟରେ ଜଣାଥିବ, ଯୋଉଟା ସେ ପୂର୍ବରୁ ଜାଣିଛନ୍ତି, ସେଠି ଆମର ଦ ରୂପରେ ଆର୍ଟିକଲ ୟୁଜ୍ ହବ। କହିଛି ପିଲେ ପୂର୍ବରୁ, ଯୋଉଠି ସ୍ପିକର ଯିଏ କହୁଥିବ, ଯେମିତି ମୁଁ କହୁଛି ତୁମେ ଏଇ ବ୍ୟକ୍ତିଙ୍କୁ ଜାଣିଛ କି ଯାହାକୁ ଆମେ କାଲି ଭେଟ ହେଇଥିଲେ? ତ ଯେତେବେଳେ ଭେଟ ହେଇଥିଲେ ମୁଁ ବି ସେ ଜାଗାରେ ଥିଲି, ତୁମେ ବି ସେ ଜାଗାରେ ଥିଲ, ବୁଝିପାରୁଛ ପିଲେ? ତ ଏଠି ତୁମେ ବି ଜାଣିଛ ସେ ଲୋକକୁ, ମୁଁ ବି ଜାଣିଛି, ଯୋଉଟାକି ଆମେ ଗତକାଲି ତାଙ୍କୁ ଭେଟ ହେଇଥିଲେ। ତ ଏଠି କଣ ଆନ୍ସର ଆସିବ? Do you remember the person whom you saw in the party last night? ଏଠି କଣ ଆନ୍ସର ଆସିବ ପିଲେ? ଦ ପର୍ସନ ହେଇଯିବ correct answer. Okay, next question. Select the correct option. Generally speaking, dash women are mentally stronger than men. ଝିଅ ଗୁଡାକ ଆମର ଏବେ ବହୁତ ଖୁସି ହେଇଯିବେ। Okay, generally speaking, dash women are mentally stronger than men. Answer ପିଲେ କଣ ଆସିବ? Question number 8, answer କଣ ଆସିବ? ଭେରି ଗୁଡ ପ୍ରମୋଦିନୀ, ବହୁତ ବଢିଆ। ତ ପିଲେ ଏହାର କରେକ୍ଟ ଆନ୍ସର ଆସିବ no article. Very good Bhagyashree, Prushti, Laxmipriya. ଏହାର କରେକ୍ଟ ଆନ୍ସର ଆସିବ ପିଲେ ନୋ ଆର୍ଟିକଲ। ଠିକ ଅଛି, ନୋ ଆର୍ଟିକଲ ର ୟୁଜ ହବ କୋଉଥିପାଇଁ ପିଲେ? ନୋ ଆର୍ଟିକଲ ର ୟୁଜ ହବ କି ଏଇଟା ହଉଛି ପିଲେ ଆମର ପ୍ଲୁରାଲ ଅଟେ। Okay, generally speaking, women are mentally stronger than the men. ଏଠି ତ ଏ ର ପିଲେ ୟୁଜ ହବନି, ଏମିତିରେ ଆନ୍ ବି ଲାଗିବନି, ଦ ବି ଲାଗିବନି, କାହିଁକି ନା ଏଠି ପର୍ଟିକୁଲାରଲି କୌଣସି ଗୋଟେ ଓମେନକୁ ଆକ୍ଷେପ କରିକି କହିନି ଏବଂ ଏଠି ଓମେନଟା ଯୋଉ ଅଛି ଏଇଟା ପ୍ଲୁରାଲ ଫର୍ମାଟରେ ପିଲେ ରହିଛି ଆମେ କହିପାରିବା। ଠିକ ଅଛି ପିଲେ, ବୁଝିପାରିଲ ସମସ୍ତେ? ନୋ ଆର୍ଟିକଲ ପିଲେ ଏଠି ଆମର ୟୁଜ ହବ, ମନେ ରଖିଥାଅ। ଗୋଟେ ମିନିଟ, ଚଲୋ। Okay, select the correct option. Generally speaking ଆମେ କହିପାରିବା women are mentally stronger than men. ଯେତେବେଳେ ପିଲେ ଆମର ଜେନେରାଲ ଥିବ, ଜେନେରାଲ ଟର୍ମ ଥିବ କିମ୍ବା ଆବଷ୍ଟ୍ରାକ୍ଟ ଟର୍ମ ଥିବ, ସେତେବେଳେ ପିଲେ ଆମର ନୋ ଆର୍ଟିକଲର ୟୁଜ ହବ। ଜେନେରାଲ ଟର୍ମ ଥିବ, ଓକେ, ଜେନେରାଲ ଟର୍ମ ପିଲେ ଯେତେବେଳେ ଥିବ, ଯେତେବେଳେ ଆବଷ୍ଟ୍ରାକ୍ଟ ଟର୍ମ ଥିବ, ସେତେବେଳେ ଆମର ନୋ ଆର୍ଟିକଲ ୟୁଜ ହବ ଏବଂ ଓମେନ୍ ଏଠି ପିଲେ ଆମର ଜେନେରାଲ ଫର୍ମରେ ରହିଛି। ଠିକ ଅଛି, ପରବର୍ତ୍ତୀ question, question number 9. Bill enjoys reading dash lot. A, the, no article, an, କାହାର ୟୁଜ ହବ? ଯୋଉ ବି ପଏଣ୍ଟ ପିଲେ ଶୁଣୁଛ ତାକୁ ଖାତାରେ ଲେଖି ରଖ ପିଲେ। ଜେନେରାଲ ଆଉ ଆବଷ୍ଟ୍ରାକ୍ଟ ଟର୍ମ ଥିଲେ ନୋ ଆର୍ଟିକଲର ୟୁଜ ହବ। Very good. Abstract ନାଉନ ମାନେ ଆମେ କହିପାରିବା ଅମୂର୍ତ୍ତ, ଯୋଉଟାକୁ ଆମେ ଛୁଇଁ ପାରିବାନି। ଯେମିତିକା ବାବୁ Shivananda, intelligence. Shivananda is a intelligence, ଆମେ କହିପାରିବା is an intelligence boy. Okay, Shivananda is an intelligence boy. Okay, ତ ଶିବାନନ୍ଦ ହଉଛି ଗୋଟେ ବୁଦ୍ଧିଆ ପିଲାଟି ନା ନାଇଁ? ତ ଶିବାନନ୍ଦର ଇଣ୍ଟେଲିଜେନ୍ସଟିକୁ ଆମେ ଦେଖିପାରିବାନି, ଆମେ ଛୁଇଁ ପାରିବାନି, ସ୍ପର୍ଶ କରିପାରିବାନି। ତ ସିଏ ହଉଛି abstract noun. Clever, Shivananda is a clever boy. ତ ସେଠି କ୍ଲେଭରଟିକୁ ଆମେ କହିପାରିବା କୌଣସି ବି ପ୍ରକାର ଟଚ୍ କରିପାରିବାନି କି ଶିବାନନ୍ଦ 4 କିଲେ କ୍ଲେଭର, 2 କିଲେ କ୍ଲେଭର, 4.5 କୋଟି କ୍ଲେଭର, ସେମିତି କହିପାରିବାନି। ଓକେ, କିନ୍ତୁ ଆମେ ଜାଣିପାରିବା କି ଶିବାନନ୍ଦ ହଉଛି ବହୁତ ହି ଚାଲାକ ପିଲାଟେ, ଡେଲି ଡେଲି କ୍ଲାସ୍ ଆସୁଛି, ନୋଟ୍ସ ବନଉଛି, ହୋମୱାର୍କ କରୁଛି। ତ ଲାଗୁଛି ଶିବାନନ୍ଦ ବହୁତ ହି ଚାଲାକ ପିଲାଟି, ମ୍ୟାଚୁଅର ପିଲାଟି ଏବଂ ଏକ୍ଜାମ ସେ କ୍ଲିୟର କରିବାର କ୍ଷମତା ରଖିଛି। ଓକେ, Next one. ତ ଏଠି ଆନ୍ସର କ'ଣ ଆସିବ? Bill enjoys reading a lot. Okay, ତ ଏଠି ଆମର ଏ ର ୟୁଜ୍ ହବ ପିଲେ। ସର୍ବପ୍ରଥମେ ଏଠି କ'ଣ ୟୁଜ୍ ହବନି ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଏଠି ପିଲେ ଆମର ଆନ୍ ୟୁଜ୍ ହବନି, ଏମିତିରେ ବି ତୁମେ ମାନେ ଜାଣିପାରୁଥିବ ଏଠି ଏଲ୍ ରହିଛି, ଆନ୍ ୟୁଜ୍ ହବନି, ନୋ ଆର୍ଟିକଲ ଲାଗିବନି, ଦ ର ୟୁଜ୍ ହବନି ପିଲେ। ଦ ର ୟୁଜ୍ କୋଉଥିପାଇଁ ହବନି ବା କୋଉଥିପାଇଁ ଏ ର ୟୁଜ୍ ହବ, ମୁଁ ସେଇଟା ତୁମମାନଙ୍କୁ କହିଦଉଛି, ତା ମାନେ ତୁମେ ବୁଝି ନବ। ଦେଖ ପିଲେ, Bill enjoys reading a lot, ଯେତେବେଳେ ଆମକୁ କୌଣସି ବି ପ୍ରକାରର କ୍ୱାଣ୍ଟିଟି ପିଲେ, କୌଣସି କ୍ୱାଣ୍ଟିଟି ଜଣା ନଥିବ, ଓକେ, ତ ସେତେବେଳେ ଆମର ପିଲେ ଏ ଆର୍ଟିକଲର ୟୁଜ୍ ହୁଏ। କେତେ କ୍ୱାଣ୍ଟିଟି ଜଣା ନଥିବ, ଠିକ ଅଛି, ସେତେବେଳେ ଇନଡେଫିନାଇଟ୍ ଆର୍ଟିକଲ ର ଆମେ ୟୁଜ୍ କରିବା ଯଦି ଭାୱେଲ ନଥିବ ତେବେ ତ, ଠିକ ଅଛି, କ୍ଲିୟର? କୌଣସି କ୍ୱାଣ୍ଟିଟି ଜଣା ନଥିବ। ଯେତେବେଳେ ଏଠି ଲଟ୍ କଥା କୁହାଯାଉଛି ସେତେବେଳେ କୌଣସି ବି କ୍ୱାଣ୍ଟିଟିକୁ ସୂଚଉନି କି 4 KG, 5 KG, 2 KG, 3 fit, 4 fit, okay. ପରବର୍ତ୍ତୀ question, he is a dash boy from the class to participate in the race. I think a question ପିଲେ ରିପିଟ୍ କ୍ୱେଶ୍ଚନ ଅଟେ। He is the first boy, ତ ଆମେ ଦ ୟୁଜ୍ କରିବା କାହିଁକି ନା ଆମକୁ ପର୍ଟିକୁଲାରଲି ଜଣା ପଡ଼ିଯାଉଛି କି ପର୍ଟିକୁଲାରଲି ଏଇ ପିଲାଟି କ୍ଲାସରେ ପାର୍ଟିସିପେଟ୍ କରିଛି ପ୍ରଥମେ। Next one, I love living in this dash city. କୋଉଠି ପିଲେ ଆର୍ଟିକଲ ୟୁଜ୍ ହେଇଛି? କିଛି ଡାଉଟ୍ ଅଛି ପିଲେ ପଚାରି ପାରିବ, ଫଟାଫଟ ପଚାରି ନିଅ ଯଦି କିଛି ଡାଉଟ୍ ଥିବ। ଏନି ଇନକ୍ୱାରି ପିଲେ ଲାଇଭ୍ ଚାଟ୍ରେ ଫଟାଫଟ କମେଣ୍ଟ କରିନିଅ, କ୍ଲିୟର କରିନେବି। ଯଦି କିଛି ବି ଇନକ୍ୱାରି ନାହିଁ ତେବେ ଆମେ ଆଗକୁ ବଢ଼ିବା। ଆହୁରି ବହୁତ ସାରା କ୍ୱେଶ୍ଚିନ୍ ପିଲେ ଅଛି ପ୍ରାକ୍ଟିସ୍ କରିବା ପାଇଁ, ମିକ୍ସଡ କ୍ୱେଶ୍ଚିନ୍ ବି ଅଛି, କେବଳ ଆର୍ଟିକଲକୁ ନେଇକି ନୁହେଁ। ଯଦି କିଛି ବି ପ୍ରୋବ୍ଲେମ୍ ନାହିଁ ଲାଇଭ୍ ଚାଟ୍ରେ ସିମ୍ପଲି ମେନସନ୍ କରିନିଅ, ନୋ ପ୍ରୋବ୍ଲେମ୍। ଓକେ, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ ନା, ବହୁତ ବଢ଼ିଆ। ଚલો, I love living in this dash city. Okay, କୋଉ ଆର୍ଟିକଲର ୟୁଜ୍ ହବ ପିଲେ? An, a, no article, the. ଯେତେବେଳେ ପିଲେ କୌଣସି ଗୋଟେ ପ୍ଲେସ୍କୁ ସୂଚଉଥିବ, ଓକେ, ସେତେବେଳେ ପିଲେ ଆମେ କୌଣସି ବି ଆର୍ଟିକଲକୁ ବ୍ୟବହୃତ କରିବା ନାହିଁ। କୌଣସି ଗୋଟେ ପ୍ଲେସ୍କୁ ସୂଚଉଥିଲେ ଆମେ କୌଣସି ବି ପ୍ରକାର ଆର୍ଟିକଲକୁ ସାଧାରଣତଃ ବ୍ୟବହାର କରାନି, ନୋ ଆର୍ଟିକଲ ପିଲେ ସାଧାରଣତଃ ରଖାଯାଏ, ଠିକ ଅଛି। ତା ସହିତ ପିଲେ ଯେତେବେଳେ ଜେନେରାଲ ସେନ୍ସରେ ୟୁଜ୍ ହବ ସେତେବେଳେ ଆମର ନୋ ଆର୍ଟିକଲ ପିଲେ ଆସେ, ମୁଁ କହିସାରିଛି ପୂର୍ବରୁ। ଏବଂ ମନେ ରଖିଥାଅ ପିଲେ, ସିଟିଜ ହେଲା, କଣ୍ଟ୍ରିଜ ହେଲା, କଣ୍ଟିନେଣ୍ଟ ହେଲା, ଏସବୁ ପୂର୍ବରୁ ଆମର ନୋ ଆର୍ଟିକଲର ପିଲେ ୟୁଜ୍ କରାଯାଏ। ଓକେ, ଏସବୁ ପୂର୍ବରୁ ଆମର ନୋ ଆର୍ଟିକଲର ୟୁଜ୍ କରାଯାଏ। I love living in this, ଆମେ କହିପାରିବା no article. Okay, I love living in this city, କେବଳ ଏତିକି ଆସିବ, I love living in this city. ଏଠି କୌଣସି ବି ପ୍ରକାର ପିଲେ ଆର୍ଟିକଲର ବ୍ୟବହୃତ ହବ ନାହିଁ, ଠିକ ଅଛି। ଚାଲ ଯିବା ନେକ୍ସଟ ପିଲେ, select the correct option. Maria is my favorite teacher. Maria is my favorite teacher. ଆଚ୍ଛା, ଏ ଲଗେଇ ଦେଇଥିଲି, ଓ ଶିବାନନ୍ଦର ଯୋଉ ଏକ୍ସାମ୍ପଲ ଦେଇଥିଲି ସେଠି ଏ ଲଗେଇଥିଲି ନାଇଁ? ଆଚ୍ଛା, ଭୁଲ ବଶତଃ ହେଇଥିବ, ସେଟାକୁ କରେକ୍ସନ କରିନେବ। ଅବଭିୟସଲି ବାବୁ ଦିବାକର ପ୍ଲେଲିଷ୍ଟ ବି ଯାଇକି ଚେକ୍ କରିପାରିବ, 2025 ବିଇଡି ପାଇଁ ଆମର କ୍ଲାସ୍ ହେଲାଣି। ଓକେ, ତ ଏଠି କ'ଣ ଆସିବ? Maria is my favourite teacher. ଏଠି ନୋ ଆର୍ଟିକଲ ପିଲେ ୟୁଜ୍ ହବ। ଶୁଣ ପିଲେ, ଯେତେବେଳେ ରିଲେସନସିପ୍ ଥିବ ସେତେବେଳେ ପିଲେ ନୋ ଆର୍ଟିକଲ ୟୁଜ୍ ହୁଏ। ଓକେ, ଯେତେବେଳେ ରିଲେସନସିପ୍ ଥିବ ସେତେବେଳେ ନୋ ଆର୍ଟିକଲ ୟୁଜ୍ ହୁଏ। ଶୁଣ, ୟାକୁ ବି ଖାତାରେ ଲେଖି ରଖ ପିଲେ, ଯେତେବେଳେ ରିଲେସନସିପ୍ ଥିବ ସେତେବେଳେ ନୋ ଆର୍ଟିକଲ ୟୁଜ୍ ହୁଏ। Maria is my favourite teacher. Okay, ତ ମାରିଆ ଯୋଉ ରହିଲେ ସିଏ ହେଉଛନ୍ତି ମୋର ଫେଭରାଇଟ୍ ଟିଚର। ଠିକ ଅଛି, ତ ଏତେ ସାରା ଟିଚର ଅଛନ୍ତି କିନ୍ତୁ ମାରିଆ ହେଉଛି ମୋର ଫେଭରାଇଟ୍ ଟିଚର। ତ ଏଠି କୌଣସି ବି ପ୍ରକାରର ଆର୍ଟିକଲ ୟୁଜ୍ ହେବ ନାହିଁ, ରିଲେସନସିପ୍ରେ ନୋ ଆର୍ଟିକଲ ପିଲେ ୟୁଜ୍ କରାଯିବ। ଠିକ ଅଛି, next one, select the correct option. The rime of a dash ancient mariner. Obviously ଆମେ କହିପାରିବା ancient ଅଛି, ତ ଆମର indefinite article an ଏଠି ଆମର ୟୁଜ୍ ହବ। ଓକେ, ଯେହେତୁ ଏଠି କ'ଣ ଅଛି, ଭାୱେଲ ଅଛି। Select the correct option ପିଲେ। Venice is dash city with no roads. Just ଏବେ ହିଁ ତୁମମାନଙ୍କୁ କହିକି ଆସିଲି ପିଲେ, ଜଷ୍ଟ ଏବେ ହିଁ ତୁମମାନଙ୍କୁ କହିକି ଆସିଲି, ଯେତେବେଳେ ଆମର ଜେନେରାଲ ସେନ୍ସରେ ୟୁଜ୍ କରାଯାଏ ସେତେବେଳେ କୌଣସି ବି ପ୍ରକାରର ଆର୍ଟିକଲର ୟୁଜ୍ ହୁଏ ନାହିଁ। ସିଟିଜ୍, କଣ୍ଟ୍ରିଜ୍, କଣ୍ଟିନେଣ୍ଟସ୍ ଏସବୁ ଜାଗାରେ କୌଣସି ବି ପ୍ରକାର ଆର୍ଟିକଲର ୟୁଜ୍ କରାଯାଏ ନାହିଁ। ଓକେ, ତ ଏଠି ତୁମମାନଙ୍କର କ୍ଲିୟର ଆସିବା ଉଚିତ କି Venice is city with no roads. Okay, ତ ଆନ୍ସର କ'ଣ ଆସିବ ପିଲେ? ନୋ ଆର୍ଟିକଲର ୟୁଜ୍ କରାଯିବ, ଯୋଉଟାକି ମୁଁ ଏଇ ଜାଗାରେ ବି ପୂର୍ବରୁ କହିସାରିଛି ପିଲେ କି ଯେତେବେଳେ ଜେନେରାଲ ସେନ୍ସରେ ଆମର ୟୁଜ୍ ହେଇଥିବ ସେତେବେଳେ କୌଣସି ବି ପ୍ରକାର ଆର୍ଟିକଲ ୟୁଜ୍ ହବନି। ସିଟିଜ୍, କଣ୍ଟ୍ରିଜ୍, କଣ୍ଟିନେଣ୍ଟ ୟା ପୂର୍ବରୁ ଆର୍ଟିକଲ ୟୁଜ୍ ହବ ନାହିଁ। ଠିକ ଅଛି, next one, my teacher name is William. ଏଠି ଯୋଉ ଡ୍ୟାସ୍ ପୂରଣ ଦେଇଛି ଏ ଜାଗାରେ ପିଲେ ଆମର କ'ଣ ବ୍ୟବହୃତ କରାଯିବ? The, an, a, no article କାହାର ୟୁଜ୍ ହବ? ଓକେ, ତ ଆମେ ଇଜିଲି କହିପାରିବା ଏହାର କରେକ୍ଟ ଆନ୍ସର କ'ଣ ଆସିବ ପିଲେ? ଏହାର କରେକ୍ଟ ଆନ୍ସର ଆସିବ ନୋ ଆର୍ଟିକଲ। ମୁଁ କହିଲି my teacher name is William, ଏଠି କ'ଣ ହଉଛି ନା ଗୋଟେ ରିଲେସନସିପ ବିଲ୍ଡ ହଉଛି। କନସେପ୍ଟ ଗୁଡ଼ିକୁ ପିଲେ ଖାତାରେ ନୋଟ୍ କରିବ। ସମସ୍ତ ପିଲା ଯୋଉମାନେ ଏବେ ଲାଇଭ୍ ଦେଖୁଛ, ତା ମାନେ ତୁମେମାନେ ପିଲେ ସିରିୟସ୍ ଅଛ। ଯୋଉମାନେ ରେକର୍ଡିଂ ଦେଖୁଛ ବି ତୁମେମାନେ ବି ପିଲେ ସିରିୟସ୍ ଅଛ। ୟାକୁ ଆଉ ଗୋଟେ ଗୋଟେ ଥର ପିଲେ ରିଭିଜନ କରିବ, ସେ 1.5x ରହୁ କିମ୍ବା 2x ରହୁ, ଯେତିକି ବି ସ୍ପିଡ ତୁମେମାନେ ବଢ଼େଇକି ରିଭିଜନ କରୁଛ କର, କିଛି ବି ଫରକ ପଡ଼େନି କି ନର୍ମାଲ ଦେଖୁଛ ଦେଖ, କିନ୍ତୁ ଆଉ ଗୋଟେ ଥର ଡେଫିନେଟଲି ପିଲେ ତୁମେମାନେ ରିଭିଜନ କରିବ। ଯେତେ ଅଧିକା ଥର ରିଭିଜନ କରିବ ଜାଣିପାରିବ କି କୋଉ ଜାଗାରେ କ'ଣ ୟୁଜ୍ ହେଲା ଏବଂ କେମିତିକା ୟୁଜ୍ ହେଲା। ମନେ ରଖ ପିଲେ, ଯୋଉଟାକି ଆମର ପ୍ଲାନିଂରେ ଯାଉଛି। ଆର୍ଟିକଲର ଯାହା ବି କୋଶ୍ଚିନ୍ ଥିଲା ପିଲେ ମୁଁ ଆଣିଥିଲି ଆଜିକା ସେସନରେ କଭର ଅପ୍ ହେଲା। ଆଉ କିଛି କୋଶ୍ଚିନ୍ ମିକ୍ସଡ କୋଶ୍ଚିନ୍ ରହିଛି ଅଲଗା ଅଲଗା କନସେପ୍ଟର, ତାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ସେସନରେ ପିଲେ ବନି ରୁହ। Question number 16, we use singular verb form with mass noun. କ'ଣ କହିଛି କି ଯେତେବେଳେ ମାସ୍ ନାଉନ୍ ଥିବ, ମାସ୍ ମାନେ କ'ଣ ଜାଣିଛ ତ ପିଲେ? ବହୁତ ବହୁତ ସାରା। ଓକେ, ତ ମାସ୍ ନାଉନ୍ ପୂର୍ବରୁ ସିଙ୍ଗୁଲାର ଭର୍ବର ୟୁଜ୍ ହୁଏ। ତ ଏଠି କହିଛି କି ଇଏ ଯୋଉ ସେଣ୍ଟେନ୍ସ ଆମର ଦେଇଛି ଏ ସେଣ୍ଟେନ୍ସ ଭିତରେ କୋଉଟା ଇନକରେକ୍ଟ ଅଛି। ତା ମାନେ ଏଇ ଯୋଉ ଚାରୋଟି ଅପସନ ଦେଇଛି ଏ ଚାରୋଟି ଅପସନ ଗୁଡ଼ିକ ଚାରୋଟି ସେଣ୍ଟେନ୍ସକୁ ସୂଚଉଛି। ଏଇ ଚାରୋଟି ଅପସନ ଭିତରେ କୋଉଟା ଭୁଲ ବାକ୍ୟ ଦେଇଛି, ଇନକରେକ୍ଟ ସେଣ୍ଟେନ୍ସ କୋଉଟା ଦେଇଛି କହିଲ ଦେଖିବା। କ୍ୱେଶ୍ଚିନ୍ ନମ୍ବର 16 ଆନ୍ସର କ'ଣ ଆସିବ? ଭଲ ଭାବରେ ଲକ୍ଷ୍ୟ କର ସେଣ୍ଟେନ୍ସର ଷ୍ଟ୍ରକ୍ଚରକୁ। ଦେଖ ପିଲେ, ମାସ୍ ନାଉନ୍ ଥିଲେ ଆମର ସିଙ୍ଗୁଲାର ଭର୍ବ ୟୁଜ୍ ହବ। ଦେଖ ପିଲେ, ସୁଗାର is ଅଛି, କରେକ୍ଟ। ତାପରେ ପିଲେ ଦେଖ, ଦ ଟି ୱାଜ, ଇଏ ବି କରେକ୍ଟ ଅଛି। ଦ ବ୍ରେଡ is correct ଅଛି। ତାପରେ ଦେଖ, water boils at a Celsius degree. ଏଠି କ'ଣ ଲାଗିବ ନା ପିଲେ ଜାଣିଛ? Water boils at a 100 Celsius degree. ଆରେ ଯୋଉ ପାଣିଟା ଆମର ବାଷ୍ପ ହୁଏ ସେ କେତେ ଡିଗ୍ରୀରେ? 100 ସେଲସିୟସ ଡିଗ୍ରୀରେ।
ଠିକ ଅଛି। ତ ଏଠି ଆନ୍ସର କ'ଣ ଆସିବ? ଆନ୍ସର ଆସିବ ପିଲେ, ଆମେ କହିପାରିବା 100 ଡିଗ୍ରୀ ସେଲସିୟସ ପିଲେ। କିନ୍ତୁ ଏଠି ଖାଲି ସେଲସିୟସ ଦେଇଛି, ଯୋଉଟା କି ଦେଇଛି ପିଲେ। ଠିକ ଅଛି, ସାବାସ। ନେକ୍ସଟ କ୍ୱେଶ୍ଚନ ପିଲେ, we use singular verb form with a school subject. ଦେଖ ପିଲେ, ତୁମେ ମାନେ ସମସ୍ତେ ଜାଣିଛ କି ଆମର ଯୋଉ ସ୍କୁଲ ସବଜେକ୍ଟ ଗୁଡ଼ିକ ରହିଥାଏ, ସେଠି ଆମର ସିଙ୍ଗୁଲାର ଭର୍ବ ପିଲେ ୟୁଜ କରାଯାଏ। ଯୋଉମାନେ ନ ଜାଣିଛ ପିଲେ, ଏବେ ଜାଣିନେଲ, ଖାତାରେ ଲେଖି ରଖିବ କି ସିଙ୍ଗୁଲାର ଭର୍ବ ଆମର ସ୍କୁଲ ସବଜେକ୍ଟ ପୂର୍ବରୁ ଲାଗିଥାଏ। ତ ଏଠି ଆମକୁ ଇନକରେକ୍ଟ ସେଣ୍ଟେନ୍ସ ଦେଖିବା ପାଇଁ ପଡିବ କି କୋଉଟା ଆ ଭିତରେ ଇନକରେକ୍ଟ ଅଛି। ଓକେ, ଚଲୋ। ତ ଦେଖୁ ଦେଖୁ ପିଲେ ଜଣା ବି ପଡ଼ିଯାଉଛି ଏହାର କରେକ୍ଟ ଆନ୍ସର ଆମର କ'ଣ ଆସିବ ନା ଦେଖ, ହିଷ୍ଟ୍ରି is, is ହେଉଛି ଗୋଟେ ଆମେ କହିପାରିବା ସିଙ୍ଗୁଲାର ଭର୍ବ ପିଲେ, ଏଠି ଇଜ୍ ବି ଲାଗିଛି। ଓକେ, ଏବଂ ଏଠି ପିଲେ ଦେଖ, geography informs us about nature ପିଲେ, କିନ୍ତୁ ଫିଜିକ୍ସ ଆର୍ ପିଲେ ଏଠି ଲାଗିଛି, ଫିଜିକ୍ସ is ଏଠି ଆମର ୟୁଜ୍ ହବା କଥା। ଓକେ, ତ ଅପସନ୍ ବି ଆସିଯିବ ପିଲେ correct answer. Next question, we use singular verb form with games ପିଲେ। ଶୁଣ, ସେ କ'ଣ କହୁଛି? We use singular verb form with games, ମାନେ ଗେମ୍ସ ଯୋଉ ଆମର ରହିଛି ନା, ଯେମିତି କ୍ରିକେଟ, ତ କ୍ରିକେଟରେ ଆମର କ'ଣ ଲାଗିବ ନା ସିଙ୍ଗୁଲାର ଭର୍ବ ଲାଗିବ, କ୍ରିକେଟ is a. ଠିକ ଅଛି। ତ କିନ୍ତୁ ଏଠି କ'ଣ କହିଛି ନା ଯୋଉ ସେଣ୍ଟେନ୍ସ ଗୁଡ଼ିକ ଦେଇଛି ବା ଯୋଉ ଅପସନ ଗୁଡ଼ିକ ଦେଇଛି, ତା ଭିତରେ ତିନୋଟି ଅପସନ ପିଲେ ଭୁଲ ଦେଇଛି, କିନ୍ତୁ ଗୋଟେ ଆମର କରେକ୍ଟ ଅଛି। ତ ଆମକୁ କରେକ୍ଟ ଅପସନକୁ ବାଛିବା ପାଇଁ ପଡିବ। ସିମ୍ପଲି ପିଲେ ତୁମେ ମାନେ ଦେଖିକି ହିଁ ଜାଣିପାରିବ କି ୟା ଭିତରେ କୋଉଟା ସିଙ୍ଗୁଲାର ଅଛି ଏବଂ ଆଉ କୋଉ ଗୁଡ଼ିକ ପ୍ଲୁରାଲ ଅଛି ବା ସିଙ୍ଗୁଲାର ନାହିଁ। ଠିକ ଅଛି। ତ ଜଣା ବି ପଡିଯାଉଛି ପିଲେ, ଦେଖ ଏଠି ଆମର ଆର୍ ର ୟୁଜ ହେଇଛି, ଆମର ଗେମ୍ ପୂର୍ବରୁ ଆର୍ ଲାଗେନି, କ୍ରିକେଟ ଆର୍ ଲାଗେ ପିଲେ କେବେ? କ୍ରିକେଟ ଆର୍ ଏମିତିଆ ଲାଗେ? ଲାଗେନି। ତ ବିଲାର୍ଡସ ପିଲେ ଆମର ନୁହେଁ। ତାପରେ ପିଲେ ଦେଖ, ଏଠି ଆମର ଆର୍ ବି ଲାଗିଛି, ଡୋମିନୋଜ। ଓକେ, ଏଇଟା ବି ଭୁଲ ଅଟେ। ଏଠି ଫୁଟବଲ ଆର୍ ଲାଗିବ କି? ଲାଗିବନି ପିଲେ। Dart is an enjoyable game ପିଲେ, ଯୋଉଟା କି ଅପସନ ବି ହେଇଯିବ କରେକ୍ଟ ଆନ୍ସର ପିଲେ। ଡାର୍ଟ ମାନେ ତୁମେ ମାନେ ଦେଖିଥିବ ବହୁତ ସାରା ମେଳାରେ ପିଲେ ଏଇ ଡାର୍ଟ ଗେମ୍ ପଡେ, ବହୁତ ସାରା ମେଳାରେ, ମାନେ ଯୋଉ ତୀର ମରାମରି ଜାଣିଛ ତ ପିଲେ, ତୀର ମରାମରି ଥିବ, ଏମିତିକା ଥିବ ଯୋଉ ଗୋଲ ଟାଇପର ହେଇକି ଏମିତିକା ତୀର ମରା ହବ, ତାକୁ କୁହାଯାଏ ଡାର୍ଟ ଗେମ୍। ଠିକ ଅଛି। ବହୁତ ସାରା ମେଳାରେ ପିଲେ ପଡେ ଏଇ ଡାର୍ଟ। ତ ମେ ବି ତୁମମାନଙ୍କର ଅଞ୍ଚଳରେ ଯଦି ଫେଷ୍ଟିଭାଲ କିଛି ହଉଥିବ, ତ ଏ ଗେମ୍ ତ ଡେଫିନେଟଲି ପଡୁଥିବ, କାହିଁକି ନା ଏଇଟା ଫେଭରାଇଟ୍ ଅଟେ ପାଖାପାଖି ସମସ୍ତଙ୍କର, ଏମିତିଆ ତୀର ମରାମରି ନା ନାଇଁ? ଦେଖିଛ ପିଲେ? କିଏ ଦେଖିଛ ଡାର୍ଟ ଗେମ୍? ଓକେ, ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 18 ପରେ କ୍ୱେଶ୍ଚନ ନମ୍ବର 19 ପିଲେ, choose the incorrect response. Answer କୁହ ପିଲେ। ତ ଏହାର କରେକ୍ଟ ଆନ୍ସର ଆସିବ ପିଲେ ପୋଲିସ। ଆକ୍ଚୁଆଲି ଏଠି ଆମକୁ କହିଛି ଇନକରେକ୍ଟ ରେସ୍ପନ୍ସ, ଇନକରେକ୍ଟ ରେସ୍ପନ୍ସ ପିଲେ ପୋଲିସର ପୋଲିସେସ୍ ଯୋଉ ଦେଇଛି, ତ ଆକ୍ଚୁଆଲି ପୋଲିସର ଆମର ପୋଲିସ ହିଁ ହବ। ଏଇଟା ହଉଛି ଗୋଟେ ଆମେ କହିପାରିବା ସମୂହବାଚକ ବିଶେଷ ପଦ ପିଲେ। ଓକେ, ଠିକ ଅଛି। Choose the noun that is always singular ପିଲେ। ୟା ଭିତରେ କୋଉ ନାଉନଟା ପିଲେ ଯିଏକି ସବୁବେଳେ ସିଙ୍ଗୁଲାର ହେଇକି ଚାଲେ? ନାଇଫ, ବେବି, ଟୁଥ, ଫର୍ଣ୍ଣିଚର। ତ ଏହାର କରେକ୍ଟ ଆନ୍ସର ଆସିଯିବ ପିଲେ ଫର୍ଣ୍ଣିଚର। ଫର୍ଣ୍ଣିଚର ହଉଛି ସଦାବେଳେ ଆମେ କହିପାରିବା ସିଙ୍ଗୁଲାର ଅଟେ। ନାଇଫର ନାଇଫ୍ସ ଆମେ କହିପାରିବା, ବେବିର ବେବିଜ, ଟିଥର ଟୁଥ, ଏସବୁ କହିପାରିବା। ଠିକ ଅଛି। କିନ୍ତୁ ଫର୍ଣ୍ଣିଚର ପିଲେ ସେଇ ଫର୍ଣ୍ଣିଚର ସେମିତିକା ରହିବ, ବୁଝିପାରିଲେ?
ଓଟିଇଟିର
ଆପଣଙ୍କର ପ୍ରିପାରେସନ୍ ଆପଣଙ୍କୁ JTSରେ ମଧ୍ୟ ହେଲ୍ପ କରିବ। ଯେମିତିକା ମୁଁ ଆପଣମାନଙ୍କୁ କହିପାରିବି କି ଯଦି ଆପଣ କ୍ୱାଲିଟି ୱେରେ ପଢ଼ିବା ପାଇଁ ଚାହାନ୍ତି, ତେବେ ଡେଫିନେଟଲି ମାଷ୍ଟର ବେନ୍ ଆଇକ୍ୟୁ ଆପ୍କୁ ଆପଣ ଡାଉନଲୋଡ଼୍ କରିନିଅନ୍ତୁ। ଏଇ ଟାଇପ୍ର ଲୋଗୋ ଆମର ରହିଛି। ଏଇଟା ଆମର ପ୍ଲେ ଷ୍ଟୋରରେ ବି ଆଭେଲେବୁଲ୍ ରହିଛି ଏ ଆପ୍। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ, ଭିଡ଼ିଓର କମେଣ୍ଟ ସେକ୍ସନ୍, ସବୁ ଜାଗାରେ ୟାକୁ ଆପଣମାନେ ପାଇପାରିବେ ଏହାର ଲିଙ୍କ୍। ୟାକୁ ଇନଷ୍ଟଲ୍ କରିନେବେ, ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କରିନେବେ ଏବଂ ଦେଖନ୍ତୁ, ପ୍ରତ୍ୟେକ ଚାପ୍ଟର ଆପଣ CDPର କଥା କୁହନ୍ତୁ କିମ୍ବା ଅଲଗା ସବଜେକ୍ଟର କଥା କୁହନ୍ତୁ, ଏଯାବତ ଯାହା ବି କ୍ଲାସ୍ ହେଇଛି ନା, ସବୁକିଛି ଆଭେଲେବୁଲ୍ ଅଛି। ଏଇଟା ମୋର ନୂଆ ବ୍ୟାଚ୍, ଯେମିତିକା inclusive education, learning approach, tools and technique, okay, characteristics of good test, curriculum class, curriculum class number 2, class number 3, ଏଇ ଟାଇପ୍ର ଆମର ନା ବହୁତ ସାରା ଚାପ୍ଟରର ପୁରା କମ୍ପ୍ଲିଟ୍ CDP ଆପଣଙ୍କୁ ମିଳିପାରିବ ୱିଥ୍ ଥିଓରି, ୱିଥ୍ MCQ, ବାଇଲିଙ୍ଗୁଆଲରେ ମଧ୍ୟ, ଓଡ଼ିଆ ଭାଷାରେ, ଇଂରାଜୀ ଭାଷାରେ ସବୁକିଛି ଆପଣ ପାଇପାରିବେ। ସେମିତିକା ଇଂରାଜୀ ଗ୍ରାମାର ମଧ୍ୟ ଆପଣଙ୍କୁ ପୁରା ବେସିକ୍ରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ ଦେଖିବା ପାଇଁ ମିଳିବ। ଓଡ଼ିଆ ଗ୍ରାମାର ମଧ୍ୟ ମିଳିବ ଏବଂ ପ୍ରତ୍ୟେକ ସବଜେକ୍ଟର କ୍ଲାସ୍ ମିଳିବ। କିଛି କିଛି ଯେମିତିକା ଆପଣଙ୍କର ଜାଣିଥିବେ କି ବହୁତ ହି ବଡ଼ ସିଲାବସ୍ ଅଛି ଓଟିଇଟି ପେପର୍ 1, ପେପର୍ 2ର। ବହୁତ ସାରା ସବଜେକ୍ଟର କ୍ଲାସେସ୍ ମୁଁ ସାରି ସାରିଲାଣି। ଆଉ କିଛି ସବଜେକ୍ଟର କ୍ଲାସେସ୍ ଆଗକୁ କରାଯିବ। ଚେଷ୍ଟା ରହିବ ଡିସେମ୍ବର 17 ଯେହେତୁ ଆପଣଙ୍କର ଏକ୍ଜାମ୍ ଅଛି, ନଭେମ୍ବର 30 ଭିତରେ ଆପଣଙ୍କୁ କମ୍ପ୍ଲିଟ୍ ସିଲାବସ୍ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ କଭର୍ କରିକି ଦିଆଯିବ ଏବଂ ଆପଣମାନଙ୍କର କ୍ୱାଲିଟି ପ୍ରିପାରେସନ୍, କ୍ୱାଲିଟି ରିଭିଜନ୍ ପାଇଁ ଆପଣଙ୍କୁ 200 ଭଳିଆ ମକ୍ ଟେଷ୍ଟ ମଧ୍ୟ ମିଳିବ, ପ୍ରାକ୍ଟିସ୍ ସିଟ୍ ମିଳିବ, କ୍ଲାସ୍ ନୋଟ୍ସ PDF ମିଳିବ। ଯଦି ଆପଣ ଲାଇଭ୍ କ୍ଲାସ୍ ମିସ୍ କରିବେ, ରେକର୍ଡ଼େଡ଼ କ୍ଲାସେସ୍ ପାଇପାରିବେ। ସେପାରେଟ୍ ଡାଉଟ୍ ଗ୍ରୁପ୍ ମିଳିବ, ଯେଉଁଠିକି ଆପଣ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ କୋଶ୍ଚିନ୍ ବାଗେରା ମଧ୍ୟ ଡିସ୍କସନ୍ କରିପାରିବେ ଏବଂ ଭ୍ୟାଲିଡ଼ିଟି ରହିବ ମଧ୍ୟ ୱାନ୍ ଇୟର୍। ଯଦି ଆପଣ ଏବେଠାରୁ ସବସ୍କ୍ରିପସନ୍ ନେବେ, ଏଇ ବ୍ୟାଚ୍ ମଧ୍ୟ ଆପଣଙ୍କୁ JTS ପାଇଁ ମଧ୍ୟ ହେଲ୍ପ କରିବ। ୱାନ୍ ଇୟର୍ ଭ୍ୟାଲିଡ଼ିଟି ରହିବ। ଯେବେଠାରୁ ଆପଣ କ୍ଲାସ୍ରେ ଜଏନ୍ କରିବେ, ସେବେଠାରୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି ରହିବ। ହ୍ୱାଟ୍ସଆପ୍ ନମ୍ବର ରହିଛି 9861981555। ଏଥିରେ ମେସେଜ୍ କରିପାରିବେ। ପ୍ରାୟତଃ ମୁଁ କ୍ଲାସ୍ରେ ରୁହେ କିମ୍ବା କୌଣସି ପ୍ରକାର ମିଟିଂରେ, ମୋର ଅଫିସିଆଲ ମିଟିଂରେ ରୁହେ, ତ ମୁଁ ହଠାତ୍ ରିପ୍ଲାଏ ଦେଇପାରେନି। ଚେଷ୍ଟା କରେ ପିଲାମାନଙ୍କ ରିପ୍ଲାଏ ଜଲ୍ଦି ଦେବା ପାଇଁ। ଯଦି ବି କିଛି ମିନିଟ୍ ଲେଟ୍ ହେଇଯାଏ ରିପ୍ଲାଏ ଦେବା ପାଇଁ, ଆପଣ ୱେଟ୍ କରିବେ, ଠିକ୍ ଅଛି। ଏବଂ ଫି ରହୁଛି ମଧ୍ୟ ମାତ୍ର 307 ଟଙ୍କା। ତ ଏହାର ପ୍ରାଇସ୍ ହାଇକ୍ ହେବା ପୂର୍ବରୁ ଆପଣ ଏଇ କୋର୍ସକୁ ପରଚେସ୍ କରିପାରିବେ।
ବର୍ତ୍ତମାନ ଆମ ସାମ୍ନାରେ ଅଛି ଗୋଟେ କୋଶ୍ଚିନ୍ ପାର୍ଟ ଅଫ୍ ସ୍ପିଚ୍ର। Choose the correct part of a speech for the complex word in the sentence. ମାନେ ଏଠି ଗୋଟେ ସେଣ୍ଟେନ୍ସ ଆମକୁ ପିଲେ ଦେଇଛି ଏବଂ ଏଇ ସେଣ୍ଟେନ୍ସରେ ଗୋଟେ ୱାର୍ଡ ଅଛି, ତାର ନାଁ ହେଉଛି କମ୍ପ୍ଲେକ୍ସ। ତ ଏଇ କମ୍ପ୍ଲେକ୍ସଟା ଆମର ଯୋଉ ରହିଛି, ସେ କମ୍ପ୍ଲେକ୍ସଟା ଆମର ପାର୍ଟ ଅଫ୍ ଅ ସ୍ପିଚ୍ର କ'ଣ ଅଟେ? ଓକେ, ତ ଏଇଟା ଆମକୁ ଦେଖିବା ପାଇଁ ପିଲେ ପଡ଼ିବ। ଏଇ ଯୋଉ କମ୍ପ୍ଲେକ୍ସ ରହିଛି, ଏ କମ୍ପ୍ଲେକ୍ସଟା ପାର୍ଟ ଅଫ୍ ସ୍ପିଚ୍ର କ'ଣ ଅଟେ? ସେଣ୍ଟେନ୍ସଟିକୁ ପଢ଼ିଲେ ଆମେ ବୁଝି ବି ପାରିବା କି ଏଇଟା ପାର୍ଟ ଅଫ୍ ସ୍ପିଚ୍ର କୋଉ ବିଭାଗରେ ଆସୁଛି। ପିଲେ, ଭିଡ଼ିଓଟିକୁ ସମସ୍ତେ ଲାଇକ୍ କରିନିଅ ପିଲେ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ସେୟାର କର ଏବଂ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ପିଲେ ନୂଆ ଅଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ପିଲେ ଅନ୍ କରିନିଅ, ଯାହାଦ୍ୱାରା କି ଏଇ ଟାଇପ୍ର କ୍ୱାଲିଟି କ୍ଲାସ୍ ତୁମମାନଙ୍କ ପାଇଁ ଅଣାଯିବ ଆଗାମୀ ଡେରେ। ଏବଂ ବାସ୍, ତୁମେମାନେ ସମସ୍ତେ ଲାଇକ୍, ସେୟାର ଏବଂ ନିଜର ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ଜଣେଇ ଦିଅ। ଓକେ, ଦେଖ ପିଲେ, the director explain the complex concept with clarity. Okay, ବହୁତ ବଢ଼ିଆ, ଭେରି ଗୁଡ୍। ତ ଏହାର କରେକ୍ଟ ଆନ୍ସର ଆସିଯିବ, ଆମେ କହିପାରିବା ପିଲେ। ଦେଖ, କନସେପ୍ଟଟି ଆମର କେମିତିକା ରହିଛି? କମ୍ପ୍ଲେକ୍ସ ରହିଛି। କନସେପ୍ଟଟି ଆମର କେମିତିକା ରହିଛି? କନସେପ୍ଟଟି ଆମର ପିଲେ କମ୍ପ୍ଲେକ୍ସ ରହିଛି। ତ ଆମେ ଇଜିଲି କହିପାରିବା ଏହାର କରେକ୍ଟ ଆନ୍ସର ଆସିଯିବ ଆଡଜେକ୍ଟିଭ। କ'ଣ ଆନ୍ସର ଆସିବ? ଆଡଜେକ୍ଟିଭ ହେଇଯିବ ପିଲେ କରେକ୍ଟ ଆନ୍ସର। ଆଡଜେକ୍ଟିଭ ଆମେ କାହାକୁ କହିବା ନା, ଆଡଜେକ୍ଟିଭ ଆମେ ତାକୁ କହିବା ଯିଏ ନାଉନ୍ ଆଉ ପ୍ରୋନାଉନକୁ ପିଲେ କ'ଣ କରୁଛି? ସୂଚିତ କରୁଛି, ବିଶେଷିତ କରୁଛି, ତାକୁ ଆମେ ଆଡଜେକ୍ଟିଭ କହିବା ବା ବିଶେଷଣ ପିଲେ କହିବା। ଓକେ, ତ କନସେପ୍ଟକୁ ଆହୁରି ବିଶେଷିତ କରୁଛି କି କନସେପ୍ଟଟା କେମିତିକା? ବହୁତ ହି କମ୍ପ୍ଲେକ୍ସ, ମାନେ ଜଟିଳ। ଓକେ, ତ ଏହାର ଆନ୍ସର ଆସିଯିବ ଆଡଜେକ୍ଟିଭ। ଆଚ୍ଛା, ବହୁତ ସାରା ପୁରୁଣା ପିଲା ଆମର ଆସିଛନ୍ତି ନାଇଁ ଲାଇଭ୍ ସେସନକୁ? ଆଚ୍ଛା, ଭେରି ଗୁଡ୍। ମା ମଧୁସ୍ମିତା, କେମିତିକା ପଢ଼ାପଢ଼ି ଚାଲିଛି ରେ ମା? ଏବେ କ'ଣ ହେଲା, ବିଇଡି ସେକେଣ୍ଡ ଇୟର? ଆଚ୍ଛା, ଗାୟତ୍ରୀ, ଆଚ୍ଛା, ଗାୟତ୍ରୀ ବି ଆସିଛି। ଆଚ୍ଛା ମା ଗାୟତ୍ରୀ, ଏବେ କ'ଣ ଚାଲିଛି? ସିଟି ନା ସିଟି ସେକେଣ୍ଡ ଇୟର ମେ ବି। ଓକେ, ଚଲୋ ନେକ୍ସଟ କ୍ୱେଶ୍ଚିନ୍ ଉପରେ ନଜର ପକାଅ। ଆଚ୍ଛା, ଛୁଟି ଦିଆଗଲା ବୋଲିକା ତୁମେ ସବୁ ଆସିଛ କିରେ ଲାଇଭ୍ କ୍ଲାସକୁ? ଆଚ୍ଛା, 23ରୁ 25 ଛୁଟି ଅଛି ନାଇଁ? ହଉ, ଚଲୋ ପରବର୍ତ୍ତୀ କ୍ୱେଶ୍ଚିନ୍ ଉପରେ ପିଲେ ନଜର ପକାଅ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଛି? Very good. Who qualifies a noun or pronoun is called adjective.
ନମ୍ବର 2 ପିଲେ, choose the correct part of a speech for the observed word in the sentence. Okay, ତ ଏଇ ସେଣ୍ଟେନ୍ସରେ ଗୋଟେ ୱାର୍ଡ ଦେଇଛି ଯାହାର ନାଁ ହେଉଛି ଅବଜର୍ଭ ପିଲେ। ଠିକ ଅଛି, ତ ଏଇ ଅବଜର୍ଭଟା ଆମର ପାର୍ଟ ଅଫ ସ୍ପିଚର କୋଉ ବିଭାଗରେ ଆସୁଛି? ଏଇଠି ସେଣ୍ଟେନ୍ସଟିକୁ ପିଲେ, ଏଇଠି ତଳେ ଦେଖ ସେଣ୍ଟେନ୍ସଟି, The astronomer observed distant galaxies through a powerful telescope. Okay, ଠିକ ଅଛି। ଅବଜର୍ଭ ପିଲେ ଆମର କ'ଣ ଆସିବ? ଦେଖ, ଆଷ୍ଟ୍ରୋନୋମର ପିଲେ ତୁମେ ମାନେ ଜାଣିପାରୁଥିବ, ଇଏ ହେଉଛି ଆମର ସବଜେକ୍ଟ, ପାର୍ଟସ ଅଫ ସ୍ପିଚ କହିଲେ ନାଉନ୍। ଇଏ କ'ଣ କରୁଛନ୍ତି ନା ଅବଜର୍ଭ କରୁଛନ୍ତି, ତା ମାନେ ଇଏ କାର୍ଯ୍ୟ କରୁଛନ୍ତି, ଓକେ, ପର୍ଯ୍ୟବେକ୍ଷଣ କରୁଛନ୍ତି ଆମେ କହିପାରିବା। ତ ଇଏ ହେଇଯିବ ଆମର ଭର୍ବ। ତ କ'ଣ ହେଇଯିବ? ଭର୍ବ ହେଇଯିବ ପିଲେ। ତ ଆନ୍ସର ଆସିବ ଅପସନ୍ ଡି। ଅପସନ୍ ଡି ହେଇଯିବ ପିଲେ କରେକ୍ଟ ଆନ୍ସର। ବହୁତ ବଢ଼ିଆ। ନେକ୍ସଟ ପିଲେ ଚାଲ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ ପିଲେ, ଇଏ କୋଉ କ୍ୱେଶ୍ଚିନ୍? ଇଏ ହେଉଛି ଏବେ ରିସେଣ୍ଟ ଏକ୍ସାମରେ ପିଲା ଆମର ଆସିଥିଲା, OSSSC livestock inspector, forest guard, forester exam ଯୋଉ 2024ରେ ପିଲେ ହେଇନଥିଲା କିରେ, ତ ସେଇ ଏକ୍ସାମରେ ପିଲେ କ୍ୱେଶ୍ଚିନ୍ ଆସିଥିଲା। Observe, it means to watch something carefully ଆମେ କହିପାରିବା, or notice something, it is a verb that is shows an action. Okay, Chalo question number 3, choose the correct part of a speech for the sets word in the sentence. Okay, ଗୋଟେ ସେଣ୍ଟେନ୍ସ ପିଲେ ଦେଇଛି, ଯେମିତିକା sun sets in the west। ତ ଏଇ ସେଟ୍ସଟା ଆମର ପାର୍ଟ ଅଫ ସ୍ପିଚରେ ଆସିବ, କୋଉ ପାର୍ଟ ଅଫ ସ୍ପିଚରେ ଆସିବ? ବହୁତ ବଢ଼ିଆ ପିଲେ, ତ ଆମେ ଇଜିଲି କହିପାରିବା। ଦେଖ ପିଲେ, the sun set in the west, the sun set in the west ପିଲେ ଆମେ ଇଜିଲି କହିପାରିବା ସନ୍ ହେଉଛି ଆମର କ'ଣ ପିଲେ? ସବଜେକ୍ଟ ପିଲେ। ଓକେ, ସୂର୍ଯ୍ୟ କ'ଣ କରନ୍ତି ନା ଅସ୍ତ ଯାଆନ୍ତି। ଓକେ, ତ ସୂର୍ଯ୍ୟ ଯୋଉ ଅସ୍ତ ଯାଆନ୍ତି, ଏଇ ସେଟ୍ସଟିକୁ ଆମେ କହିପାରିବା ଭର୍ବ ପିଲେ। ୟାକୁ କ'ଣ କହିବା? ୟାକୁ ଭର୍ବର ରୂପ ଆମେ ଦେଇପାରିବା। କ୍ଲିୟର? ବହୁତ ବଢ଼ିଆ। ଏବେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଉପରେ ନଜର ପକେଇବା ପିଲେ। Next question, choose the correct part of a speech for the tall word in the sentence. ଦେଖ ଏଠି କହିଛି the boy is tall and skinny. The boy is tall and skinny. ପିଲାଟି କେମିତିକା? ପତଳା ଏବଂ ଆମେ କହିପାରିବା ଡେଙ୍ଗା ନା ନାଇଁ, ଡେଙ୍ଗା ଆଉ ପତଳା ପିଲାଟି। ତ ଟଲ୍ ଆଉ ସ୍କିନି କଥା କହିଛି, ବା ଆମେ କହିପାରିବା ଆମକୁ ଟଲ୍ କଥା ଆମକୁ ଏଠି ସୂଚେଇଛି ପିଲେ। ବୟର ପିଲେ ଆମେ ଯଦି ଦେଖିବା, ଇଏ କ'ଣ? ବୟଟା ହେଉଛି ଆମର ସବଜେକ୍ଟ ଏବଂ ପାର୍ଟ ଅଫ ସ୍ପିଚ ହେଉଛି କ'ଣ? ନାଉନ୍। ଓକେ, ଏବଂ ଇଜ୍ଟା ହେଉଛି ଆମେ କହିପାରିବା ଭର୍ବ ପିଲେ। ଇଜ୍ଟା କ'ଣ? ଭର୍ବ। ଏବଂ ଟଲ୍ଟା ପିଲେ କ'ଣ ଆମେ କହିପାରିବା ଏବଂ ସ୍କିନିଟା କ'ଣ? ଦେଖ ପିଲେ, ଟଲ୍ ଆଉ ସ୍କିନି ଏ ଦୁଇଟାକ ହେଉଛନ୍ତି ଆମର ଆଡଜେକ୍ଟିଭ। ଓକେ, ଏ ଦୁଇଟାକ କ'ଣ? ଏ ଦୁଇଟାକ ହେଉଛନ୍ତି ଆଡଜେକ୍ଟିଭ ଏବଂ ଆଣ୍ଡ ହେଉଛି ପିଲେ ଆମର କ'ଣ ନା କଞ୍ଜକ୍ସନ। ଓକେ, ଠିକ ଅଛି। ତ ଆମକୁ ଟଲ୍ କହିଛି, ଟଲ୍ କ'ଣ? ଟଲ୍ ହେଉଛି ଆଡଜେକ୍ଟିଭ ପିଲେ। ଠିକ ଅଛି। ଆଉ ଗୋଟେ କଥା, ଏଠି ଆମର ଯୋଉ ଆଡଜେକ୍ଟିଭ ବ୍ୟବହୃତ ହେଇଛି, ତୁମେ ମାନେ ନିଜେ ଚିନ୍ତା କର, ଏଇଟା ଗୋଟେ ନାଉନ୍ ପାଇଁ ବ୍ୟବହୃତ ହେଇଛି, ସେ ନାଉନ୍ ହେଉଛି ବୟ ଏବଂ ବୟ ହେଉଛି ସେଣ୍ଟେନ୍ସରେ ସବଜେକ୍ଟ ଫିରେ ଏବଂ ଦ ହେଉଛି ଆମର ଡେଫିନାଇଟ୍ ଆର୍ଟିକଲ ଫିରେ। ଓକେ, ଏବଂ ଇଜ୍ ହେଉଛି ଏଠି ଆମର ଭର୍ବ ପିଲେ। ଏବଂ ଇଜ୍ଟା ଆମର ଏଠି କୋଉ ଭର୍ବ କିଏ କହିପାରିବ? ଇଜ୍ଟା ହେଉଛି ଏଠି ଆମର କୋଉ ଭର୍ବ ପିଲେ? ଲାଷ୍ଟ ଦିଟା କ୍ଲାସରେ ମୁଁ ତୁମମାନଙ୍କୁ ପୁରା କ୍ୱାଲିଟି କଣ୍ଟେଣ୍ଟ ପିଲେ ପ୍ରୋଭାଇଡ କରିଛି ଏବଂ ମୋର ଯେତେ ଦୂର ବିଶ୍ୱାସ, ମୋର ଷ୍ଟୁଡେଣ୍ଟସ୍ ମାନେ ଇଜିଲି ସେସବୁକୁ ଡିଲ୍ ବି କରିପାରିବେ କି ସାର୍ ଦଶ କ'ଣ ଅଛି ରେ ସେଣ୍ଟେନ୍ସଟି, the boy is tall and skinny, ତାମାନେ ସେଇ ବାଳକଟି ଯିଏ ଡେଙ୍ଗା ସିଏ ବି ପତଳା। ଓକେ, ତ ଏଠି ଇଜ୍ ହେଉଛି ପିଲେ ମେନ୍ ଭର୍ବ। ଏଠି ଇଜ୍ ଆମର କୋଉ ଭର୍ବ ରୂପରେ ବ୍ୟବହୃତ ହେଇଛି? ମେନ୍ ଭର୍ବ ରୂପରେ ବ୍ୟବହୃତ ହେଇଛି। ଆପ୍ଲିକେସନର କ୍ଲାସ ନମ୍ବର 2ରେ ମୁଁ ତୁମମାନଙ୍କୁ କହିଛି, ବହୁତ ସାରା ପିଲା ହେଲ୍ପିଂ ଭର୍ବ ଏଠି କହୁଛନ୍ତି ଏବଂ ହେଲ୍ପିଂ ଭର୍ବ ପିଲେ ଯେଉଁମାନେ ବି କହୁଛ ତ ସମସ୍ତଙ୍କର ପିଲେ ଭୁଲ ଅଛି। ୟାକୁ ପିଲେ କ'ଣ କୁହାଯାଏ? ୟାକୁ ପିଲେ ମେନ୍ ଭର୍ବ ଏଠି କୁହାଯାଏ। ଏଠି ଆମର ଇଜ୍ ହେଉଛି ଗୋଟେ ମେନ୍ ଭର୍ବ ରୂପରେ ବ୍ୟବହୃତ ହେଇଛି ବା ଯୋଉଟାକୁ ପିଲେ ଅଦର ନାଁରେ ଲିଙ୍କିଂ ଭର୍ବ ବୋଲିକା ମଧ୍ୟ କୁହାଯାଏ। ୟାକୁ କ'ଣ କୁହାଯାଏ? ଲିଙ୍କିଂ ଭର୍ବ। ଠିକ ଅଛି। ଏଇଟା ରିସେଣ୍ଟ ପିଲେ ଗତକାଲି ମୁଁ ପଢେଇଥିଲି ଆମର ଆପ୍ରେ ପ୍ଲସ୍ ବ୍ୟାଚ୍ରେ କି ଇଜ୍ଟା କେତେବେଳେ ଲିଙ୍କିଂ ଭର୍ବ ତଥା ମେନ୍ ଭର୍ବ ହୁଏ, କେତେବେଳେ ଇଜ୍ ଆମର ବି ଭର୍ବ ରୂପରେ ବ୍ୟବହୃତ ହୁଏ, ସେସବୁ ବିଷୟରେ ଆମେ ଚର୍ଚ୍ଚା ବି କରିଛେ। ଠିକ ଅଛି, ବୁଝିପାରିଲ ପିଲେ?
Very good. Be verb also known as a main verb. ନାଇଁ ଭାଇ, ବି ଭର୍ବଟାକୁ ମେନ୍ ଭର୍ବ କୁହାଯାଏନି। ବି ଭର୍ବଟା କେତେବେଳେ ମେନ୍ ଭର୍ବ ହୁଏ ତାର ଅଛି। ଏଇଟା ତୁମେ କହିପାରିବ କି ମେନ୍ ଭର୍ବକୁ ଲିଙ୍କିଂ ଭର୍ବ କୁହାଯାଏ, କି ବି ଭର୍ବକୁ ମେନ୍ ଭର୍ବ କୁହାଯିବନି। ଯେମିତିକା ଆମେ ବହୁତ ସାରା ଏକ୍ଜାମ୍ପଲ ଦେଖିଥିଲେ। ମୁଁ ତୁମମାନଙ୍କୁ କ୍ଲାସ୍ ନମ୍ବର 2 ମୋର ଓପେନ୍ କରିକି ଦେଖାଉଛି ପିଲେ, ଗୋଟେ minute. English grammar class number 3 ନାଇଁ, କ୍ଲାସ୍ ନମ୍ବର 2ଟା ଓପନ୍ କରିକି ଦେଖାଉଛି PDF ଟି ପ୍ଲସ୍ ବ୍ୟାଚ୍ର କ୍ଲାସ୍ ନମ୍ବର 2। ଓକେ, ଏଇଟା ଆପ୍ର କ୍ଲାସ୍ ପିଲେ, ଆପ୍ର କ୍ଲାସ୍ର କ୍ଲାସ୍ ନୋଟ୍ସ ଅଟେ। ଦେଖ, ଏଇଠି ମୁଁ ତୁମମାନଙ୍କୁ ଗୋଟେ ଏକ୍ଜାମ୍ପଲ ଦେଇଥିଲି, ଯେଉଁମାନେ ବି ଆପ୍ରେ ଥିବେ ସେ ଜାଣିଥିବେ କି Ajay is playing cricket. Okay, ଏଠି ପ୍ଲେଇଂ ହେଉଛି ମେନ୍ ଭର୍ବ, is ହେଉଛି ବି ଭର୍ବ। ତ ଯୋଉ ତୁମେମାନଙ୍କ ଭିତରୁ କିଛିଟା ପିଲା କହିଲ କି ସାର୍, ବି ଭର୍ବ ହେଉଛି ମେନ୍ ଭର୍ବ, ଏଇଟା କେମିତିକା ପସିବଲ? ବି ଭର୍ବ ଏଠି ମେନ୍ ଭର୍ବ କେମିତିକା ହେଲା? ବି ଭର୍ବ ଏ ଜାଗାରେ ମେନ୍ ଭର୍ବ କେମିତିକା ହେଲା? ହେଇନି ନା, ଇଜ୍ ତ ଅଲଗା, ମେନ୍ ଭର୍ବ ତ ଏଠି ପ୍ଲେଇଂ। ତ ବି ଭର୍ବ ଯେତେବେଳେ ହେଲ୍ପିଂ ଭର୍ବ ହୁଏ ପିଲେ, ଏଠିକି ଲକ୍ଷ୍ୟ କର, ବି ଭର୍ବ ଏଠି ମୁଁ କ'ଣ ଲେଖିଛି ନା ବି ଭର୍ବ ଯେତେବେଳେ ହେଲ୍ପିଂ ଭର୍ବ ହୁଏ ତାର କାମ ହେଉଛି ଟେନ୍ସ ସୂଚାଇବା। ଶୁଣ, ବି ଭର୍ବ ଯେତେବେଳେ ହେଲ୍ପିଂ ଭର୍ବ ହୁଏ ସେତେବେଳେ ତାର କାମ ହେଉଛି ଟେନ୍ସ ସୂଚାଇବା, ବୁଝିପାରିଲ? କିନ୍ତୁ ବି ଭର୍ବ ଯେତେବେଳେ ମେନ୍ ଭର୍ବ ହୁଏ ସେ ଅନ୍ୟ ଜଣଙ୍କ ବିଷୟରେ ସୂଚନା ଦିଏ। ଡିଫରେନ୍ସ ପିଲେ ବୁଝ, ବି ଭର୍ବ ଯେତେବେଳେ ମେନ୍ ଭର୍ବ ହୁଏ ସିଏ ଅନ୍ୟ ଜଣଙ୍କ ବିଷୟରେ ସୂଚନା ଦିଏ। ଯେମିତିକା ଏଠି ପିଲେ ଦ ବୟଟା ହେଉଛି ଆମର କ'ଣ ଗୋଟେ ସବଜେକ୍ଟ ଅଟେ, ପାର୍ଟ ଅଫ ସ୍ପିଚ୍ ହେଉଛି ନାଉନ୍। ବୟଟା କେମିତିକା ନା ହେଉଛି ଟଲ୍ ଆଉ ସ୍କିନି। ତ ଇଜ୍ ଏଠି ମେନ୍ ଭର୍ବ ହେଲା ଏବଂ ଇଏ ବୟ ବିଷୟରେ ସୂଚନା ଦେଲା କି ଆରେ ଏ ପିଲାଟି ଯୋଉ ରହିଛି ଇଏ ହେଉଛି ଡେଙ୍ଗା ଏବଂ ଇଏ ହେଉଛି ପତଳା। ବୁଝିପାରିଲ? ଡିଫରେନ୍ସ ଜାଣିପାରିଲ ତ ପିଲେ? ମେନ୍ ଭର୍ବ ଆମର କ'ଣ କରେ, ଯେତେବେଳେ be verb as a main verb use ହୁଏ ସେତେବେଳେ ସିଏ ସବଜେକ୍ଟ ବିଷୟରେ ସୂଚନା ଦିଏ। ଯେମିତିକା ଏଠି ତୁମେ ମାନେ ଦେଖିପାରୁଥିବ the boy is tall and skinny, is ହେଉଛି ମେନ୍ ଭର୍ବ ହେଲା ଏବଂ ସିଏ ସୂଚନା ଦେଲା କି ଇଏ ଯୋଉ ବାଳକ ରହିଛି ସିଏ ହେଉଛି ଡେଙ୍ଗା ଏବଂ ପତଳା। କ୍ଲିୟର? ସେମିତିକା ଏଇଠି ପିଲେ ତୁମେ ମାନେ ଦେଖ କି Ajay is playing cricket. ଏଠି ଅଜୟ କ'ଣ? ଅଜୟ ହେଉଛି ପିଲେ ଆମର ବି ଭର୍ବ ତଥା ହେଲ୍ପିଂ ଭର୍ବ। ଇଏ କ'ଣ କଲା ନା ଇଏ ଟେନ୍ସକୁ ସୂଚେଇଲା। ଏଇଟା କୋଉ ଟେନ୍ସ ପିଲେ? ଆମେ କହିପାରିବା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ପିଲେ ବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ତୁମେ ମାନେ ତାକୁ କିଛି ବି ନାଁ ଦେଇପାରିବ। ଓକେ, ବା ପ୍ରେଜେଣ୍ଟ ଟେନ୍ସ ବୋଲିକା ସିଧାସଳଖ ଆମେ କହିବା ପ୍ରେଜେଣ୍ଟ ଟେନ୍ସ ପିଲେ। ଏଠି କାଳର ସୂଚନା ଦେଲା ନା ନାହିଁ କି ଏଇଟା ବର୍ତ୍ତମାନ ଆମର କୋଉ ଟେନ୍ସ ନା ପ୍ରେଜେଣ୍ଟ ଟେନ୍ସ। ଠିକ ଅଛି, Ajay is playing cricket, ବର୍ତ୍ତମାନ ଅଜୟ କ'ଣ କରୁଛି? କ୍ରିକେଟ ଖେଳୁଛି। ଇଏ କେବଳ ଟେନ୍ସ ବିଷୟରେ ସୂଚନା ଦେଲା। ଯୋଉ ପିଲାମାନେ ଏଇ ଲେକ୍ଚର ଦେଖିନ ଏବେ ତୁମମାନଙ୍କୁ ରିଏଲିଟି ବୁଝା ପଡୁଥିବ କି what is the difference between be verb when it is used as a helping verb ଏବଂ what is the difference between main verb when it is used as a main verb. Okay, clear? ବୁଝା ପଡ଼ିଗଲା ପିଲେ ପୁରା କନସେପ୍ଟ A to Z? ଠିକ ଅଛି ସାର୍, ଆମେ ମେନ୍ ଭର୍ବ ଆଉ ଭର୍ବକୁ କେମିତିକା ଚିହ୍ନିବୁ? ଆମେ କହିପାରିବା ବି ଭର୍ବକୁ। ତ ସେଇଟା ତ ଏବେ ହିଁ କହିଲି ନା, ଯୋଉଟା କାଳର ସୂଚନା ଦବ ସିଏ ହଉଛି ବି ଭର୍ବ, ଯିଏ ନିଜ ବିଷୟରେ ସୂଚନା ଦବ ବା ସବଜେକ୍ଟ ବିଷୟରେ ସୂଚନା ଦବ ସିଏ ହଉଛି ମେନ୍ ଭର୍ବ। କଥା ଶେଷ, ଆଉ କ'ଣ ଅଛି ଆ ଭିତରେ? ଓକେ, ଯିଏ କୌଣସି ଟେନ୍ସ ବିଷୟରେ ସୂଚନା ଦବ ସିଏ ହଉଛି ବି ଭର୍ବ। ଯେମିତିକା Ajay is playing cricket, we are playing cricket, you ଆମେ କହିପାରିବା Ram is playing cricket. Okay, କିଛି ବି, you are going to market, you are going to school, ତା ମାନେ ଏଗୁଡ଼ିକ ଟେନ୍ସର ସୂଚନା ଦଉଛି। କିନ୍ତୁ ମୁଁ ଯଦି ତୁମକୁ କହିବି କି you are a teacher, ମୁଁ କହିବି ମନେକର ଗୋଟେ ଏକ୍ସାମ୍ପଲ ଦେଲି କି you are a teacher, you are a teacher, ତେବେ ତୁମେ ନିଜେ କୁହ ଏଠି ଆରଟା କ'ଣ? ଏଠି ଆରଟା ହଉଛି ମେନ୍ ଭର୍ବ ରେ ଭାଇ, ଏଠି ଆରଟା ହଉଛି ମେନ୍ ଭର୍ବ। କାହିଁକି ନା ଇଏ ସୂଚନା ଦେଲା କି ଇଏ ଯୋଉ ଆମର ଆମେ କହିପାରିବା ସବଜେକ୍ଟ ରହିଛି, ୟୁଟା ଗୋଟେ ସବଜେକ୍ଟ, ପାର୍ଟ ଅଫ ସ୍ପିଚ କ'ଣ? ପ୍ରୋନାଉନ। ଓକେ, ତ ଇଏ ସୂଚନା ଦେଲା କି ତୁମେ ହଉଛ ଟିଚର, ବା ଆର ଆମର ସୂଚନା ଦେଲା କି ମୋ ପାଖରେ ଯୋଉ ସବଜେକ୍ଟଟି ଅଛି ଇଏ ହଉଛି ଜଣେ ଟିଚର। ଠିକ ଅଛି, ତ ଏଠି ଯେତେବେଳେ କୌଣସି ଗୋଟେ ବ୍ୟକ୍ତି ବିଷୟରେ ଭର୍ବଟି ବୋଲିବ ବା କହିବ ତେବେ ସେଠି ମେନ୍ ଭର୍ବ ଉପରେ ବ୍ୟବହୃତ ହୋଇଛି ବୋଲି ଜାଣିଦବ। କିନ୍ତୁ ଯଦି ମୁଁ ଏଠି କହିବି ଗୋଟେ ଏକ୍ସାମ୍ପଲ ଦେଖି you are going to school, ଟିକେ ଦେଖ ଭଲ ଭାବରେ, you are going to school,
ଏଠି ତୁମେ ନିଜେ ଜାଣିପାରୁଛ କି ତୁମେ କୁଆଡ଼ିକି ଯାଉଛ, ସ୍କୁଲକୁ ଯାଉଛ। ତାମାନେ ଏଠି ଟେନ୍ସର ସୂଚନା ମିଳୁଛି ନା ନାଇଁ? ଗୋଇଂଟା ଗୋଟେ କ'ଣ? ଗୋଇଂଟା ହେଉଛି ଆମେ କହିପାରିବା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ତଥା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସ ପିଲେ। ଆର୍ ସହିତ ଭର୍ବରେ ଆଇଏନଜି ଲାଗିଛି, ଗୋ ସହିତ ଆଇଏନଜି ଲାଗିଛି, ଗୋଇଂ। ଓକେ, ତ ଏଠି ଆମର ଟେନ୍ସର ସୂଚନା ମିଳୁଛି। ଯେତେବେଳେ ଟେନ୍ସର ସୂଚନା ମିଳିବ ଏବଂ ଆମକୁ ବି ଭର୍ବ ଟେନ୍ସର ସୂଚନା ଦେଇଦେବ, ତେବେ ଆମେ ଇଜିଲି କହିପାରିବା ଏଇଟା ହେଉଛି ଆମେ ବି ଭର୍ବ ତାକୁ କାଟାଗୋରୀ ରଖିପାରିବା। ବା ଯେତେବେଳେ ଗୋଟେ ଭର୍ବ ଆମକୁ ଟେନ୍ସର ସୂଚନା ଦେଉଛି, ସିଏ ହେଉଛି ଆମର ବି ଭର୍ବ ତଥା ହେଲ୍ପିଂ ଭର୍ବ। କିନ୍ତୁ ଯଦି ଗୋଟେ ଭର୍ବ ଆମକୁ ସେଇ ସବଜେକ୍ଟ ବିଷୟରେ ଚର୍ଚ୍ଚା କରାଉଛି, ସେ ସବଜେକ୍ଟ ବିଷୟରେ ହିଁ ଆଲୋଚନା କରାଉଛି, ତେବେ ସିଏ ହେଉଛି ମେନ୍ ଭର୍ବ। କ୍ଲିୟର? ଚଲୋ, ଓକେ। ତ ଇଏ ଥିଲା ହେଉଛି ପ୍ଲସ୍ ବ୍ୟାଚ୍ର ସେସନ୍ ପିଲେ। ତ ପ୍ଲସ୍ ବ୍ୟାଚ୍ରେ ମୁଁ କହିଛି କ୍ଲାସ୍ ନମ୍ବର 2ରେ ତୁମେ ମାନେ ଯାଇକି ଚେକ୍ଆଉଟ୍ ବି କରିପାରିବ, ଯେଉଁମାନେ ବି ଆପ୍ରେ ସବସ୍କ୍ରିପସନ୍ ନେଇଛ। ବହୁତ ହି ସୁନ୍ଦର ଭାବରେ ପିଲା ଆମେ ଲେକ୍ଚର ଗୁଡ଼ିକୁ କଭର ଅପ୍ କରୁଛେ। ଆଜି ବି କ୍ଲାସ୍ ନମ୍ବର 3 ଆମେ ପଢ଼ିଛେ। ଆଜି ବି କ୍ଲାସ୍ ନମ୍ବର 3ରେ ମୁଁ ତୁମମାନଙ୍କୁ ବହୁତ ବଢ଼ିଆ ଭାବରେ ବୁଝେଇଛି। ଓକେ, ଆମେ ଯେଉଁ ଆଜି କଭର ଅପ୍ କଲେ, କ'ଣ କଭର ଅପ୍ କଲେ? ଆଜି ଆମେ କଭର ଅପ୍ କଲେ ପ୍ରିପୋଜିସନକୁ, ଆମେ କଭର ଅପ୍ କଲେ ଆଡଜେକ୍ଟିଭକୁ, ଆମେ ଆଡଜେକ୍ଟିଭର ଟାଇପ୍ସ ବି ଦେଖିଲେ। ଏବଂ ଏବେ ପିଲା ଆମ ଆପ୍ରେ କେବଳ କନସେପ୍ଟ ହିଁ ପଢ଼ାଯାଉଛି, ସେ କନସେପ୍ଟ ରିଲେଟେଡ୍ କୋଶ୍ଚିନ୍ ବି ଆମେ ଏକ୍ସାମ୍ପଲ ବେସିସ୍ରେ କରୁଛୁ। ତାପରେ ଆମେ ଅସଲି ଚାପ୍ଟରକୁ ଯିବା। ଓକେ, ଏବଂ ଯଦି ପିଲେ ତୁମମାନଙ୍କ ଭିତରେ କେହି ବି ଆପ୍ରେ କ୍ଲାସ୍ କରିବା ପାଇଁ ଚାହଁ, ତେବେ ପିଲେ ଉପରେ ଦିଆଯାଇଥିବା ତଥା ସ୍କ୍ରିନ୍ରେ ଲେଖାଯାଇଥିବା ନମ୍ବରରେ ତୁମେମାନେ ହ୍ୱାଟ୍ସଆପ୍ରେ ମେସେଜ କରିପାରିବ। ଯେଉଁ ବି କମ୍ପିଟେଟିଭ୍ ଏକ୍ଜାମର ପ୍ରିପାରେସନ୍ କର, ସିଟି ହଉ, ବିଇଡି ହଉ କିମ୍ବା ଓଟିଇଟି, ଓଏସଟିଟି କିମ୍ବା ଆମର OSSC, OSSSC, SSC railway, ଯେକୌଣସି ବି ଏକ୍ଜାମ ପାଇଁ ପ୍ରିପାରେସନ୍ କର, ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେ ମେସେଜ କରିନେବ କି ସାର୍, ମୁଁ ଏଇ ଏକ୍ଜାମ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛି, ଏଇ ବ୍ୟାଚ୍ ଅଛି କି? ତ ମୁଁ ତୁମକୁ ଡିଟେଲ୍ସ ସେୟାର କରିନେବି। ଓକେ, ଚାଲ ପିଲେ, ଏବେ ଆମେ କଣ୍ଟେଣ୍ଟକୁ ଫେରିବା। କ୍ୱେଶ୍ଚିନ୍ ନମ୍ବର 5 ଉପରେ, choose the correct part of a speech for the snatched word in the sentence. Okay, ତ ସ୍ନାଚ୍ଡ ଆମର ଯୋଉ ଲେଖା ହେଇଛି, ୟାର ପାର୍ଟ ଅଫ ଅ ସ୍ପିଚ୍ କ'ଣ ଆସିବ? The monkey quickly snatched the yellow banana. Okay, ଗୋଟେ ମିନିଟ୍ ପିଲେ। ଏ କ୍ୱେଶ୍ଚିନ୍ କେତେ ଥିଲା? 4 ନମ୍ବର ଥିଲା, 5 ନମ୍ବର କ୍ୱେଶ୍ଚିନ୍ କୁହ। ନିବେଦିତା, ଅଲରେଡି କ୍ଲାସର ଟାଇମିଂ ସେୟାର ହେଇଯାଇଛି, ଚେକ୍ ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଗ୍ରୁପରେ ଡେଲି ଡେଲି ସେୟାର ହେଉଛି, ଚେକ୍ ବି କରିପାରିବ। ଦେଖ ପିଲେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି choose the correct part of a speech for the snatched. ଆମକୁ ଏମିତିଆ କହିଛି। ତ ଏଠି ପିଲେ ଆମକୁ ଦେଇଛି କି the monkey quickly snatched the yellow banana. ଦେଖ ପିଲେ, ବାନାନା କେମିତିକା? ବାନାନା ଥିଲା ହେଉଛି ୟେଲୋ, ଏଇଟା ଆମେ କହିପାରିବା ଅବଜେକ୍ଟ, ପାର୍ଟ ଅଫ ସ୍ପିଚ୍ ହେଉଛି ନାଉନ୍। ୟେଲୋଟା ହେଉଛି ପିଲା ଆମର କେମିତିକା? ଆମେ କହିପାରିବା ଇଏ ହେଉଛି ଆଡଜେକ୍ଟିଭ। ମଙ୍କି ବାବୁ ହେଉଛନ୍ତି ଆମର କ'ଣ? ସବଜେକ୍ଟ, ପାର୍ଟ ଅଫ ସ୍ପିଚ୍ ହେଉଛି ନାଉନ୍। କ୍ୱିକଲି ହେଉଛି ପିଲା ଆମର କ'ଣ? ଆଡଭର୍ବ। ଏବଂ ସ୍ନାଚ୍ଡ ହେଉଛି ଆମର ପିଲେ ଭର୍ବ। ଦ ତ ପିଲେ ତୁମେ ମାନେ ଜାଣିଥିବ ଡେଫିନେଟ୍ ଆର୍ଟିକଲ ଅଟେ, ତା ବିଷୟରେ ଆମେ ଚର୍ଚ୍ଚା ବି ନ କରିବା ଭଲ, ସେଇଟା ସମସ୍ତଙ୍କୁ ଜଣା ଅଛି। ଏ ଆନ୍ ଦି ହେଉଛି ଆର୍ଟିକଲ, ସାରା ସଂସାରରେ ବୁଲୁଛି ସିଏ। ଓକେ, ତ ଏଠି ଆନ୍ସର କ'ଣ ଆସିବ? ସ୍ନାଚ୍ଡ ହେଇଯିବ ପିଲେ ଆମର ଭର୍ବ। ଓକେ, ଆମକୁ କହିଛି ସ୍ନାଚ୍ଡ କେମିତିକା ଏଠି ପ୍ରେଜେଣ୍ଟ କରାଯାଇଛି, ଆଜ ଏ ଭର୍ବ ରୂପରେ ପ୍ରେଜେଣ୍ଟ କରାଯାଇଛି। କ୍ଲିୟର? ଚଲୋ, କ୍ୱିକଲି ଆଡଜେକ୍ଟିଭ ନୁହେଁ ରେ, କ୍ୱିକଲିଟା ହେଉଛି ଆଡଭର୍ବ। ଓକେ, କେମିତିକା ଟାଣି ନେଲା? କ୍ୱିକଲି ଟାଣି ନେଲା, ଭର୍ବକୁ ଆହୁରି ବିଶେଷିତ କରାଇଲା। କ୍ରିୟାକୁ ଯିଏ ବିଶେଷିତ କରେ ସିଏ କ'ଣ? କ୍ରିୟା ବିଶେଷଣ। Next, choose the correct part of a speech for the fascinating, okay, word in each sentence. The students presented a fascinating project. ଦେଖ ପିଲେ, ଫ୍ୟାସିନେଟିଂ ର ଅର୍ଥ ହେଉଛି କ'ଣ ନା ବହୁତ ସୁନ୍ଦର। ଓକେ, ମାନେ ଫ୍ୟାଣ୍ଟାଷ୍ଟିକ ଆମେ କହିପାରିବା, fantastic, very beautiful, okay, very awesome ଆମେ ଲଗେଇ ପାରିବା ଫ୍ୟାସିନେଟିଂ ବଦଳରେ। ତ ପ୍ରୋଜେକ୍ଟଟା କେମିତିକା ନା ପ୍ରୋଜେକ୍ଟଟା ହେଉଛି ଫ୍ୟାସିନେଟିଂ, ତା ମାନେ ପ୍ରୋଜେକ୍ଟ ହେଉଛି ପିଲେ ଏଠି ଆମର କ'ଣ? ଅବଜେକ୍ଟ, ପାର୍ଟ ଅଫ ସ୍ପିଚ୍ ହେଉଛି ନାଉନ୍, ଷ୍ଟୁଡେଣ୍ଟସ୍ ମାନେ ହେଉଛନ୍ତି ଆମର କ'ଣ ନା ସବଜେକ୍ଟ, ପାର୍ଟ ଅଫ ସ୍ପିଚ୍ ହେଉଛି ନାଉନ୍, ପ୍ରେଜେଣ୍ଟେଡ୍ ହେଉଛି ପିଲା ଆମର ଭର୍ବ, ଏ ହେଉଛି ତ ଆମର କହିପାରିବା ଆର୍ଟିକିଲ, ଦ ହେଉଛି ଆର୍ଟିକିଲ, ଛାଡ଼ିଦିଅ। ଏଠି ଫ୍ୟାସିନେଟିଂ ଆମର କ'ଣ ହେଲା? ଆମେ କହିପାରିବା ଆଡଜେକ୍ଟିଭ। ଆନ୍ସର କ'ଣ ଆସିବ? ଆଡଜେକ୍ଟିଭ। କାହିଁକି ନା ପ୍ରୋଜେକ୍ଟଟାକୁ ବୁଝଉଛି। ଓକେ, ପ୍ରୋଜେକ୍ଟଟା କେମିତିକା ନା ପ୍ରୋଜେକ୍ଟଟା ହେଉଛି ଫ୍ୟାସିନେଟିଂ, ମାନେ ବହୁତ ବଢିଆ।
ଓକେ, ତ ଆନ୍ସର କ'ଣ ଆସିବ? ଆଡଜେକ୍ଟିଭ ହବ। ଠିକ ଅଛି, ଚଲୋ next. Choose the correct part of a speech for the echo word in the sentence. The laughter echo through the room. Echo ମାନେ ଜାଣିପାରୁଛ ତ ପିଲେ? ଇକୋ ମାନେ କ'ଣ? ମାନେ ଗୋଟେ ଶବ୍ଦଟା ଗୁଞ୍ଜରିତ ହବ। ଓକେ, ଡେଲି ବେସିସରେ ପିଲେ ମୁଁ କହୁଛି, ତୁମେ ମାନେ ଯଦି ପ୍ରାକ୍ଟିସ ସେସନକୁ ମୋର ଆସିବ ୟୁଟ୍ୟୁବରେ, ସେ ମ୍ୟାଥର ସେସନ ହଉ, ସେ ଇଂଲିଶ ଗ୍ରାମାର ହଉ, ରିଜନିଂର ହଉ, କିଛି ନା କିଛି ପିଲେ ତୁମମାନଙ୍କୁ ନୂଆ ଶିଖିବା ପାଇଁ ମିଳିବ ଏବଂ ବହୁତ ସାରା ଜିନିଷ ପିଲେ ତୁମେ ମାନେ ହାସଲ ବି କରିପାରିବ ପିଲେ, କିଛି ପ୍ରୋବ୍ଲେମ ନାହିଁ। ତ ଏହାର ଆନ୍ସର କ'ଣ ଆସିବ? ଆମେ କହିପାରିବା ପିଲେ, ଦେଖ ଏଠି ଆମର ଯୋଉ ରୁମ୍ ରହିଛି, ଇଏ କ'ଣ, କୋଉଠି କ'ଣ ହଉଛି ନା ଆମର ଆମେ କହିପାରିବା ପିଲେ ରୁମ୍ରେ ସେଟା ଇଏ କହୁଛି, ଏଇଟା ହଉଛି ଆମର ନାଉନ୍ ପିଲେ, ପାର୍ଟ ଅଫ୍ ସ୍ପିଚ୍, ଏବଂ ଏଟାକୁ ଆମେ ଆଜ୍ ଏ ଅବଜେକ୍ଟ ରୂପରେ ମାନିପାରିବା। ଠିକ ଅଛି। ତାପରେ ପିଲେ ଥ୍ରୋ ହଉଛି ଆମର ପ୍ରିପୋଜିସନ, ଏଟାକୁ ପ୍ରିପୋଜିସନାଲ ଅବଜେକ୍ଟ ବୋଲିକି ଆମେ କହିପାରିବା। ତାପରେ ଆମର ଏଠି କ'ଣ ପଚାରିଛି? ଇକୋଡ ପଚାରିଛି। ତ ଏଠି ଇକୋଡ କ'ଣ ହେଇଯିବ ପିଲେ? ଦେଖ ତୁମେ ନିଜେ ଚିନ୍ତା କର, ଇକୋଡ ଯୋଉ ରହିଛି ଏଇଟା ଇଡି ଫର୍ମାଟ ରହିଛି, ବୁଝିପାରୁଛ? ତ ତୁମକୁ ଇଡି ଫର୍ମାଟରେ ମିଳିଗଲା ମାନେ ତୁମେ ଇଜିଲି କହିପାରିବ କି ଭର୍ବ ପିଲେ, ଏଇଟା ହେଉଛି ଆମର ସବଜେକ୍ଟ, ଏବଂ ସବଜେକ୍ଟକୁ ପିଲା ଆମେ ଇଜିଲି ଜାଣିପାରିବାରେ କି ଏଇଟା ହେଉଛି ସବଜେକ୍ଟ ଏଥିପାଇଁ କି ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଅଛି। ଓକେ, ତ ସେଣ୍ଟେନ୍ସର ଷ୍ଟାର୍ଟିଂରୁ ହିଁ ସବଜେକ୍ଟ ଆସେ। Okay, next, choose the correct part of a speech for the first word in the sentence. ଆଚ୍ଛା, ଆମକୁ ଏଠି ଫାର୍ଷ୍ଟ ୱାର୍ଡ ଦେଖିବା ପାଇଁ ପଡ଼ିବ। The car is fast and sleek. The car is fast and sleek. ତ ଇଏ କ'ଣ ଆଡଜେକ୍ଟିଭ ନା ଆଡଭର୍ବ ନା ଭର୍ବ ନା ନାଉନ୍? ହଁ, ପ୍ରାୟ ସମସ୍ତେ ଆପ୍ର ପିଲା ଅଛନ୍ତି। ଓକେ, ରୂପଲିସା ମଲ୍ଲିକ ସିଟି ବ୍ୟାଚ୍ରେ 2023ରେ ମା ତୁମେ ଆପ୍ରେ ଥିଲ, 24ରେ ଥିଲ। ଓକେ, ଆଉ ଆପ୍ର ପିଲା ନୁହେଁ କ'ଣ? ଏବେ 2025 ପାଇଁ ତୁମେ ପ୍ରିପାରେସନ୍ କରୁନଥିବ, କିନ୍ତୁ 2024ରେ ଡିଏଲ୍ଇଡି ସିଟି ବ୍ୟାଚ୍ରେ ତୁମେ ଥିଲ, ଠିକ୍ ନା ନାହିଁ? ଓକେ, ଛାଡ଼। ତ ଏହାର କରେକ୍ଟ ଆନ୍ସର କ'ଣ ଆସିବ ପିଲେ? ଦେଖ, ଏହାର କରେକ୍ଟ ଆନ୍ସର ଆସିଯିବ ପିଲେ, ଆମେ କହିପାରିବା ଦେଖ ଫାଷ୍ଟ ଆଉ ସ୍ଲିକ୍, କାରଟା କେମିତିକା ଯାଉଛି? କାରଟା ଯାଉଛି ଫାଷ୍ଟ, ତ ଇଏ ହେଇଯିବ ଆଡଜେକ୍ଟିଭ। କାରଟା କେମିତିକା ଯାଉଛି? ଫାଷ୍ଟ ଯାଉଛି, ଠିକ ଅଛି, adjective. Next, choose the correct part of a speech for the breaking word in the sentence. The news reporter reported the breaking news live from the The news reporter reported the breaking news live from the scene ପିଲେ। OSSSC livestock inspector, forest guard, forester 2024 ରେ କ୍ୱେଶ୍ଚନ ଆସିଥିଲା। ତ ଏହାର ଆନ୍ସର ପିଲେ କ'ଣ ଆସିବ? ଭର୍ବ, ଆଡଜେକ୍ଟିଭ, ନାଉନ, ଆଡଭର୍ବ କ'ଣ ଆସିବ? ଭର୍ବ, ଆଡଜେକ୍ଟିଭ, ନାଉନ ଆଉ ଆଡଭର୍ବ ପିଲେ ଏହାର ଆନ୍ସର କ'ଣ ଆସିବ? ବ୍ରେକିଂ କଥା କହିଛି, the news reporter reported the breaking news. ନ୍ୟୁଜଟା ପିଲେ କେମିତିକା? ନିଜେ ଚିନ୍ତା କର, ନ୍ୟୁଜଟା ପିଲେ କେମିତିକା? ନ୍ୟୁଜଟା ହଉଛି ବ୍ରେକିଂ ନ୍ୟୁଜ, ହଁ, ପୁରା ସାଂଘାତିକ ନ୍ୟୁଜ। ଓକେ, ତ ବ୍ରେକିଂ ହଉଛି ଏଠି ଆମର ଆଡଜେକ୍ଟିଭ। ବ୍ରେକିଂ କେମିତିକା? ବ୍ରେକିଂ ହଉଛି ଆଡଜେକ୍ଟିଭ ପିଲେ। Okay, next one. Choose the correct part of a speech for the swiftly word in the sentence. The cat swiftly climbed the tall tree. Okay, answer କର। ଗୁରିଲା କିରେ ମୋବାଇଲ ଡାଟାରେ ଚାଲୁଛି ତ? କରେଣ୍ଟ ତ ନାହିଁ ପିଲେ, ପାଖାପାଖି 2 ଘଣ୍ଟା ହେଲା କରେଣ୍ଟ ନାହିଁ। ଏ ବାତ୍ୟା ପାଇଁ ସେମାନେ ଆଗୁଆ କାଟି ଦଉଛନ୍ତି। କାଲି ଦିନ ଯାକ କଟିଗଲା, ଆଜି ପୁଣି କଟି ଯାଇଛି, କ'ଣ ଆଉ କରିବା?
Very good. ତ ଆମେ ଇଜିଲି କହିପାରିବା ପିଲେ, the cat swiftly climb the tall tree. Cat କେମିତିକା ଚଢୁଛି? ସ୍ୱିଫ୍ଟଲି ଚଢୁଛି। ଏବଂ କ୍ଲାଇମ୍ବ ଦେଖ ପିଲେ, କ୍ଲାଇମ୍ବ ଏଠି କ'ଣ? କ୍ଲାଇମ୍ବ ହେଉଛି ଭର୍ବ। କ୍ୟାଟ୍ କ'ଣ କରୁଛି? କ୍ୟାଟ୍ ପିଲେ ଗଛ ଚଢୁଛି। ତ କ୍ୟାଟ୍ ହେଉଛି କ'ଣ? ସବଜେକ୍ଟ, ପାର୍ଟ ଅଫ ସ୍ପିଚ୍ ଆମେ କହିବା ପାଇଁ ଗଲେ ନାଉନ। କ୍ୟାଟ୍ ହେଉଛି ଆମର କ'ଣ? ସବଜେକ୍ଟ ଏବଂ ପାର୍ଟ ଅଫ ସ୍ପିଚ୍ ହେଉଛି ନାଉନ। ଓକେ, ଏବଂ ଦେଖ ଏଠି ଟ୍ରି ହେଉଛି କ'ଣ? ଟ୍ରି ହେଉଛି ଆମେ କହିପାରିବା ଅବଜେକ୍ଟ ଏବଂ ଟଲ୍ଟା ପିଲେ କ'ଣ? ଦେଖ, ପାର୍ଟ ଅଫ ସ୍ପିଚ୍ ନାଉନ, ଟଲ୍ଟା ହେଉଛି ପିଲେ ଆମର ଆଡଜେକ୍ଟିଭ। ଠିକ ଅଛି, ଗଛଟା କେମିତିକା? ଗଛଟା ଡେଙ୍ଗା। ଓକେ, ତାପରେ କ୍ଲାଇମ୍ବ ହେଇଗଲା ଭର୍ବ। କେମିତିକା କ୍ଲାଇମ୍ବ କରୁଛି କ୍ୟାଟ୍ଟି? ସୁଇଫ୍ଟଲି କ୍ଲାଇମ୍ବ କରୁଛି। ଇଏ ହେଉଛି ପିଲେ ଆଡଭର୍ବ। ଇଏ କ'ଣ? ଇଏ ହେଉଛି ଆଡଭର୍ବ ପିଲେ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର। ଅପସନ୍ ଡି ଆସିଯିବ ପିଲେ କରେଣ୍ଟ। ଆରେ କରେକ୍ଟ ଆନ୍ସରରେ କରେଣ୍ଟ ଆସିବ ତ ଦେଖିବା କରେଣ୍ଟ କଥା କ'ଣ ହେଉଛି। ଓକେ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 12। ବାତ୍ୟା ଆସିବ ନା ସେମାନେ କାମ କରୁଛନ୍ତି? ଆରେ ସେମାନେ ବି ମଣିଷ, ସେମାନେ ବି କାମ କରୁଛନ୍ତି, ସେମାନେ ବି ଚାହୁଁଛନ୍ତି କି ଇଲେକ୍ଟ୍ରିର ସପ୍ଲାଇ ଗୁଡ଼ିକ କ'ଣ ଠିକଠାକ ରହୁ। ଓକେ, ଏବଂ ତା ସହିତ ନଷ୍ଟ ନ ହେଇଯାଉ ତାଙ୍କର ଇକ୍ୱିପମେଣ୍ଟ, ପୁଣି ଲାଗିବ ମାସ ମାସ ଲାଗିଯିବ ତିଆରି କରିବା ପାଇଁ। The marathon runners displayed impressive endurance the race throughout. ଆରେ କ'ଣ ରେ, ଏଠି କିଛି ଗୋଟେ ଛାଡ଼ିଗଲା ଭଳିଆ ଲାଗୁଛି। ରେସ୍ ଥ୍ରୁ ଆଉଟ୍, ଆଚ୍ଛା ରେସ୍ ଥ୍ରୁ ଆଉଟ୍, ଏଠି ଫୁଲ୍ ଷ୍ଟପ୍ ହେଇଯାଇଛି ନାଇଁ। ଇମ୍ପ୍ରେସିଭ ଆମକୁ ଦେଖିବା ପାଇଁ ପଡ଼ିବ। ଇମ୍ପ୍ରେସିଭ ତାହେଲେ ଏଠି କ'ଣ ଆସିବ? ଇମ୍ପ୍ରେସିଭଟା ଭର୍ବ ନା ଆଡଜେକ୍ଟିଭ ନା ନାଉନ୍ ନା ଆଡଭର୍ବ ପିଲେ? ଇମ୍ପ୍ରେସିଭ ଆମର ଏଠି କ'ଣ? ଅବଭିୟସଲି ଆମେ କହିପାରିବା ଇମ୍ପ୍ରେସିଭଟା ଆମର କୋଉ ୱାର୍ଡ? ଏଇଟା ଗୋଟେ ହେଉଛି ବିଶେଷଣ ୱାର୍ଡ, ଆଡଜେକ୍ଟିଭ ନା ନାଇଁ? ଚାଲ ନେକ୍ସଟ ଦେଖ, ପ୍ଲେଡ୍ ପିଲେ। ପ୍ଲେଡ୍ ତୁମକୁ ଦେଖୁ ଦେଖୁ ଜଣା ପଡ଼ିଯିବ ଇଏ ହେଉଛି ଭର୍ବ ପିଲେ। ପ୍ଲେଡ୍ କ'ଣ? ପ୍ଲେଡ୍ ହେଉଛି ଭର୍ବ। ପ୍ଲେଡ୍ ହାପିଲି, ହାପିଲି କ'ଣ? ଆଡଭର୍ବ। ଠିକ ଅଛି। ଇନ୍ କ'ଣ? ଇନ୍ ହେଉଛି ପ୍ରିପୋଜିସନ। ଠିକ ଅଛି। ଗାର୍ଡେନ କ'ଣ? ଅବଜେକ୍ଟ, ପ୍ରିପୋଜିସନାଲ ଅବଜେକ୍ଟ ଆମେ କହିପାରିବା। ଓକେ, ପାର୍ଟ ଅଫ ସ୍ପିଚ୍ ହେଉଛି ନାଉନ୍। ଚିଲଡ୍ରେନ୍ସ କ'ଣ? ଇଏ ହେଉଛନ୍ତି ସବଜେକ୍ଟ, ପାର୍ଟ ଅଫ ସ୍ପିଚ୍ କ'ଣ? ନାଉନ୍। ଓକେ, ଚଲୋ ନେକ୍ସଟ ହେଉଛି ପିଲେ hard. Students are studying hard for the exam. ଗୋଟେ ମିନିଟ୍ ୱେଟ୍ କର ପିଲେ, ମୁଁ ଆଉ ଆଡ଼ଭାନ୍ସ ରିଚାର୍ଜ କରିନିଏ। କରେଣ୍ଟ ଆସିବନି, ୱାଇଫାଇ ତ ଚାଲିବନି, ଆଡ଼ଭାନ୍ସ ରିଚାର୍ଜ କରିନେବା, ୱେଟ୍ କର। ଆନ୍ସର କର ସମସ୍ତେ, ହେଲା? ମୁଁ ଆଡ଼ଭାନ୍ସ ରିଚାର୍ଜ କରିନେଉଛି। ଡାଟା ଅନ୍ କଲେ ପିଲାମାନେ ନା ଆସିଯିବେ। ଠିକ୍ ଅଛି, ଗୋଟେ ମିନିଟ୍। ଆରେ ଆଡ଼ଭାନ୍ସ ରିଚାର୍ଜ କାହାକୁ କହିବା? ଗୋଟେ ପିଲାଟା ମେସେଜ କରୁଛି, କହୁଛି ସାର୍ ଆଡ଼ଭାନ୍ସ ରିଚାର୍ଜ କ'ଣ? ଆଡ଼ଭାନ୍ସ ରିଚାର୍ଜ କାହାକୁ କହିବା? ଗୋଟେ ଡାଟାଟା ମୋର ଚାଲିଛି, ସେ ଡାଟାଟା ସରିଯିବ, ତ ସରିବା ପୂର୍ବରୁ ମୁଁ ରିଚାର୍ଜ କରିନେଲେ ସେସନଟା ଚାଲିବ ନା। ଗାଣ୍ଡୁ ସବୁ ଜିନିଷ ବୁଝିବା ପାଇଁ ପଡ଼ିବ। ଚଲୋ, the students are studying hard for the exam. Okay, adverb ହବ ନା ଭର୍ବ ହବ ନା ନାଉନ୍ ହବ ନା ଆଡଜେକ୍ଟିଭ ହବ? ଆନ୍ସର କ'ଣ ଆସିବ? ତ ପିଲେ ଏହାର କରେକ୍ଟ ଆନ୍ସର ଆସିଯିବ, ଆମେ ଇଜିଲି କହିପାରିବା। ନିଜେ ଦେଖ ପିଲେ, ଦ ଷ୍ଟୁଡେଣ୍ଟସ୍ କ'ଣ? ଷ୍ଟୁଡେଣ୍ଟ ହେଉଛି ଆମର ସବଜେକ୍ଟ ପିଲେ, ପାର୍ଟ ଅଫ ସ୍ପିଚ୍ ହେଉଛି noun. Are studying hard for the exam, are ହେଉଛି ପିଲେ କ'ଣ? ଆମେ କହିପାରିବା ଏଠି ହେଲ୍ପିଂ ଭର୍ବରେ। ଓକେ, ଦେଖ ହେଲ୍ପିଂ ଭର୍ବ କୋଉଥିପାଇଁ କହିଲି ବା ଆମେ କହିପାରିବା ବି ଭର୍ବ କୋଉଥିପାଇଁ କହିଲି? କାହିଁକି ନା ଏଠି ସେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ତଥା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ପିଲେ ବୁଝାଉଛି। ଷ୍ଟଡିଂ, ଆର୍ ଷ୍ଟଡିଂ, ଭର୍ବରେ ଆଇଏନଜି ଲାଗିଛି। ଓକେ, ତ ଷ୍ଟଡିଂ ହେଉଛି କ'ଣ? ଷ୍ଟଡିଂ ହେଉଛି ପିଲେ ମେନ୍ ଭର୍ବ। କେମିତିକା ଷ୍ଟଡି କରୁଛନ୍ତି ନା ହାର୍ଡ ଷ୍ଟଡି କରୁଛନ୍ତି, ଆଡଭର୍ବ।
ଷ୍ଟଡି ସେମାନେ କେମିତିଆ କରୁଛନ୍ତି? ହାର୍ଡ କରୁଛନ୍ତି, ଆଡଭର୍ବ। ଓକେ, ଫର୍ କ'ଣ? ଫର୍ ହେଉଛି ପ୍ରିପୋଜିସନ୍। ଦ କ'ଣ? ଦ ହେଉଛି ଆର୍ଟିକଲ ପିଲେ। ଏକ୍ସାମ ହେଉଛି ଆମର ପ୍ରିପୋଜିସନାଲ ଅବଜେକ୍ଟ। ଓକେ, ଆମେ କହିପାରିବା। ଠିକ ଅଛି, ଚଲୋ next. The teacher assign a challenging project to the students. Answer କ'ଣ ଆସିବ? ଯଦି ପିଲେ କ୍ଲାସ୍ ଭଲ ଲାଗୁଛି, କ୍ଲାସଟିକୁ ସମସ୍ତେ ଲାଇକ୍ କରିନିଅ, ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ପିଲେ ସେୟାର କର ଏବଂ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ପିଲେ ନୂଆ ଅଛ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ପିଲେ ଅଲ୍ ଅନ୍ କରିନିଅ। ଓକେ, ଅଲ୍ ନୋଟିଫିକେସନକୁ ଅନ୍ କରିନିଅ, ଯାହାଦ୍ୱାରା କି ଏଇ ଟାଇପ୍ର କ୍ୱାଲିଟି ସେସନ୍ ପିଲେ ତୁମମାନଙ୍କୁ ମିଳିପାରିବ। The teacher assign a challenging project to the students. Teacher କ'ଣ? ଟିଚର ହେଉଛନ୍ତି ସବଜେକ୍ଟ, ପାର୍ଟସ ଅଫ୍ ସ୍ପିଚ୍ ହେଉଛି ନାଉନ୍। ଆସାଇନ୍ ପିଲେ କ'ଣ? ଆରେ ପିଲେ ଜଣା ପଡ଼ିଯାଉଛି ଇଡି ଫର୍ମାଟରେ ରହିଛି ଭର୍ବ। ଓକେ, ଏବଂ ଚ୍ୟାଲେଞ୍ଜିଂଟା ହେଉଛି ଆମର କହିପାରିବା ଆମର ଆଡଜେକ୍ଟିଭ ପିଲେ, କାହିଁକି ନା ପ୍ରୋଜେକ୍ଟଟା କେମିତିକା ଅଛି? ପ୍ରୋଜେକ୍ଟଟା ହେଉଛି ଚ୍ୟାଲେଞ୍ଜିଂ ଅଛି। ଓକେ, ତ ଇଏ ହେଉଛି ଆମର ଅବଜେକ୍ଟ ପିଲେ। ଟୁ ହେଉଛି ଆମର କ'ଣ? ଟୁ ହେଉଛି ଆମର ପ୍ରିପୋଜିସନ୍ ଏବଂ ଦ ହେଉଛି ଆମର ଆର୍ଟିକେଲ, ଷ୍ଟୁଡେଣ୍ଟସ୍ ହେଉଛି ପ୍ରିପୋଜିସନାଲ ଅବଜେକ୍ଟ ପିଲେ ଏବଂ ପାର୍ଟ ଅଫ୍ ସ୍ପିଚ୍ କହିଲେ ନାଉନ୍। ଓକେ, ଚଲୋ next question number 16. The team worked tirelessly. The team worked tirelessly to complete the project on time. Work ଟା ହଉଛି ପିଲେ କ'ଣ? ଭର୍ବ। କେମିତିକା ଚାଲୁଛନ୍ତି? ଏକତ୍ର ଭାବରେ ଆମେ କହିପାରିବା, ପୁରା ଆମେ କହିପାରିବା ଏକ ଚିତ୍ତରେ ସେମାନଙ୍କର ଚାଲିଛି ଗାଡ଼ି। କୋଉଥିପାଇଁ ନା ସେମାନେ ପୁରା ସଠିକ ସମୟରେ କାମ କମ୍ପ୍ଲିଟ୍ କରିବେ। ତ ଇଏ ହେଉଛି କ'ଣ? ଆଡଭର୍ବ ପିଲେ। ଓକେ, ଅପସନ୍ ବି ଆସିଯିବ କରେକ୍ଟ ଆନ୍ସର। ଆନ୍ସର କ'ଣ ଆସିବ? ଆଡଭର୍ବ ଆସିଯିବ correct answer. Next question. Choose the correct part of a speech for the crafted word in the sentence. Crafted ପିଲେ ଦେଇଛି। The author skillfully crafted. କିଛି କହିବା ପାଇଁ ପଡ଼ିବ ତୁମମାନଙ୍କୁ କି ଏଇଟା କ'ଣ ରହିଛି ପାର୍ଟ ଅଫ ସ୍ପିଚ୍ ରୂପରେ? କହିବା ପାଇଁ ପଡ଼ିବ ପିଲେ ତୁମମାନଙ୍କୁ? ଦେଖୁ ଦେଖୁ ଜଣା ପଡ଼ିଯାଉଛି ନା କ୍ରାଫ୍ଟେଡ୍ କ'ଣ ଆସିବ? ଭେରି ଗୁଡ୍, ବହୁତ ବଢ଼ିଆ। ବହୁତ ସାରା ପିଲାମାନେ ସଠିକ ଆନ୍ସର ଦେଉଛନ୍ତି, ବହୁତ ଖୁସି ଲାଗୁଛି ପିଲେ। ତୁମମାନଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ରହିଛି। ଏମିତିକା କନଷ୍ଟାଣ୍ଟ ଭାବରେ ପଢ଼ ପିଲେ, କନଷ୍ଟାଣ୍ଟ ଭାବରେ ପଢ଼ିଲେ ହିଁ ହେଇପାରିବ ସିଲେକ୍ସନ୍। ଓକେ, ତ ଷ୍ଟୁଡେଣ୍ଟସ୍ ମାନଙ୍କର ଏଠି ଆନ୍ସର ଆସିଯାଇଛି। କିଛି ପିଲାମାନେ ଏଠି ସଠିକ ଆନ୍ସର ଦେଇଛନ୍ତି। ଓକେ, କିଛି ପିଲା କ'ଣ ପାଖାପାଖି 90% ପିଲାମାନଙ୍କର ସଠିକ ଆନ୍ସର ଆସିଛି। ଆମେ କହିପାରିବା ଅଥର ହେଉଛି କ'ଣ? ଅଥର ହେଉଛି ପିଲେ subject, part of speech noun. Skillfully crafted, skillfully କ'ଣ? ସ୍କିଲଫୁଲି କ'ଣ ପିଲେ? ସ୍କିଲଫୁଲି ହେଉଛି ଆମେ କହିପାରିବା, ଦେଖ କ୍ରାଫ୍ଟେଡ୍ ପିଲେ ହେଉଛି ଆମର ଭର୍ବ ପିଲେ। ଓକେ, କେମିତିକା କ୍ରାଫ୍ଟେଡ୍ ହେଉଛି? ସ୍କିଲଫୁଲି ହେଉଛି ଆମେ କହିପାରିବା ଆଡଭର୍ବ ପିଲେ। ଏଇଟା କ'ଣ? ଇଏ ହେଉଛି ଆଡଭର୍ବ। ଓକେ, ତ ଆମକୁ କ'ଣ ପଚାରିଥିଲା? କ୍ରାଫ୍ଟେଡ୍, ତ ଅବଭିୟସଲି ଆମେ କହିପାରିବା ଭର୍ବ ହେଇଯିବ କରେକ୍ଟ ଆନ୍ସର। ଓକେ, ମାନେ ଗୋଟେ କାରୁକାର୍ଯ୍ୟ ଚାଲିଛି, ତ ସେ କାରୁକାର୍ଯ୍ୟଟା ପୁରା ଦକ୍ଷତାର ସହିତ ହେଉଛି। ଓକେ, ତ ସେଥିପାଇଁ ଆମେ କହିବା ଏଠି ସ୍କିଲଫୁଲି ହେଉଛି ଆଡଭର୍ବ, କ୍ରାଫ୍ଟେଡ୍ ହେଉଛି verb. Next one, repaired. Repaired ପିଲେ କ'ଣ? ଦେଖୁ ଦେଖୁ ଇଡି ଫର୍ମାଟରେ ଅଛି ଗୋଲ ବୁଲାରେ, ଇଡି ଫର୍ମାଟରେ ଅଛି ଗୋଲ ବୁଲା, କିନ୍ତୁ ପିଲେ ଲକ୍ଷ୍ୟ କରିବ ରେ, the technician repair, technician subject ପିଲେ, part of speech noun, repair ହେଉଛି ଆମର ଭର୍ବ ପିଲେ। ଟେକ୍ନିସିଆନ ଯାହା କାମ କରୁଛି, ଦେଖ ସବଜେକ୍ଟ ପିଲେ ଆମର ଯାହା କାମ କରିବ, ଓକେ, ସବଜେକ୍ଟ ଯାହା କାମ କରିବ ସିଏ ହେଉଛି ଆମର କ'ଣ? ସିଏ ହେଉଛି ଭର୍ବ। ଟେକ୍ନିସିଆନ କ'ଣ କରୁଛି? ରିପେୟାର କରୁଛି, ତ ଇଏ ହେଇଗଲା ରିପେୟାର ହେଇଗଲା verb. Next one, choose the correct part of a speech. ଏ କ୍ୱେଶ୍ଚିନରେ ପିଲାମାନେ ଫସିବେ, ଗ୍ୟାରେଣ୍ଟେଡ ଫସିବେ। Choose the correct part of a speech for the swimming word in the sentence. ଆଚ୍ଛା, she enjoy swimming in the pool. ଦେଖିବା ଯିଏ ଚାଲାକ ହେଇଥିବ ସିଏ ତ ବାହାରିଯିବ ଗ୍ୟାରେଣ୍ଟେଡ, ଏବଂ ଅଧା ପିଲା ଫସି ବି ଯିବେ।
ଏଠି ସୁଇମିଂ ପିଲେ କ'ଣ? She enjoys swimming in the pool. ସେ କ'ଣ କରୁଛି? ସେ ପୁଲ୍ ଭିତରେ, ପୁଲ୍ ମାନେ ଜାଣିପାରୁଛ ତ, ସୁଇମିଂ ପୁଲ୍ ପିଲେ, ତ ତା ଭିତରେ ସିଏ ତାର ପହଁରାଟିକୁ ଏନ୍ଜୟ କରୁଛି। ଓକେ, ତା ପହଁରା କି ଅନ୍ୟ କିଏ ପହଁରୁଛି, ଓକେ, କିନ୍ତୁ ସିଏ ଏନ୍ଜୟ ଭାଇ କରୁଛି। ତାମାନେ ନିଜେ କୁହ, ଏଠି ଆମେ ଯେତେବେଳେ ସୁଇମିଂ କଥା ଦେଖୁଛେ, ଇଏ କ'ଣ? ଇଏ ହେଉଛି ପିଲେ ସୁଇମିଂ। ଏଠି କ'ଣ ଆସିଯିବ? ଆଜ୍ ଏ ଆଡଭର୍ବ ନା ଆଡଜେକ୍ଟିଭ ନା ଭର୍ବ ନା ନାଉନ୍? ହଁ, ସାବାସ। ଏଠି ପିଲାମାନେ ଭୁଲ ଆନ୍ସର ଦେଲେ। ଦେଖ ପିଲେ, ମେନ୍ ଭର୍ବ। ଆରେ ଭାଇ, କ'ଣ କହୁଛ ରେ? She enjoys swimming. ଏଠି ସୁଇମିଂ କେମିତିକା ମେନ୍ ଭର୍ବ? ସିଏ କ'ଣ ନିଜେ ପହଁରୁଛି? ଟିକେ ଚିନ୍ତା କର। She enjoys swimming. ମନେକର ଏଇଟା ହେଉଛି ଗୋଟେ ପୁଲ, ଏଠି ଗୋଟେ ପିଲା ପହଁରୁଛି, ଏଠି ଆଉ ଗୋଟେ ପିଲା ପହଁରୁଛି, ଓକେ, ଏଠି ଆଉ ଗୋଟେ ପିଲା ପହଁରୁଛି। ମେ ବି ସେ ଏଠି ଉପରେ ଛିଡ଼ା ହେଇକି କିଛି ଗୋଟେ ବେଡ୍ ଉପରେ ଶୋଇକି ଦେଖୁଛି କି ଏମିତିକା ଏମାନେ ପହଞ୍ଚୁଛନ୍ତି। ଆରେ, ଏମିତିକା ବି ହେଇପାରିବ ନା ନାହିଁ? ନା ହେଇପାରିବନି? I am right? ଏମିତିକା ବି ହେଇପାରିବ କିମ୍ବା ଏମିତିକା ବି ମଧ୍ୟ ହେଇପାରିବ କି ଏମିତିକା କିଛି ପିଲା ପହଁରୁଛନ୍ତି ଏବଂ ଇଏ ବି ମଧ୍ୟ ତାଙ୍କ ସହିତ ପହଁରୁଛି। ଠିକ ଅଛି, ତ ସେଥିପାଇଁ ସେ ନିଜକୁ ଏନ୍ଜୟ ବି କରୁଛି, ତା ସହିତ ଦେଖିକି ମଧ୍ୟ ସେ ଏନ୍ଜୟ କରିପାରୁଛି। ପିଲାମାନେ ପହଁରୁଛନ୍ତି କି ସୁଇମର ମାନେ ପହଁରୁଛନ୍ତି, ଇଏ ଦେଖୁଛି। ତ ଏହାର କରେକ୍ଟ ଆନ୍ସର କ'ଣ ଆସିବ ପିଲେ? ଏହାର କରେକ୍ଟ ଆନ୍ସର ଆସିଯିବ ନାଉନ୍। ଓକେ, ଦେଖ ପିଲେ, ଆଡଭର୍ବ ତ ବିଲକୁଲ ବି ହବନି। ଓକେ, କାହିଁକି ନା ଏଠି ନିଜେ ଚିନ୍ତା କର, କୌଣସି ବି ପ୍ରକାରର ଭର୍ବକୁ ବିଶେଷିତ କରୁନାହିଁ। ଠିକ ଅଛି, ଆଡଜେକ୍ଟିଭ ତ କଦାପି ନୁହେଁ। ଆଡଜେକ୍ଟିଭ କାହାକୁ ବିଶେଷିତ କରୁଛି? ଭର୍ବ ପିଲେ ନୁହେଁ, ଆମେ କହିପାରିବା ନାଉନ୍ ହେଇଯିବ କରେକ୍ଟ ଆନ୍ସର। ଓକେ, ସୁଇମିଂ ଆମର ଆଜ ଏ ନାଉନ୍ ରୂପରେ ପିଲେ ବ୍ୟବହୃତ ହେଇଛି। ଆଇଏନଜି ଦେଖିକି ପିଲେ ଫସିଯିବନି, ଆଇଏନଜି ଦେଖିକି ପିଲେ ଫସିଯିବନି। ଓକେ, ମୁଁ ତୁମମାନଙ୍କୁ କହିବ ଯଦି କିଛି ଏକ୍ସାମ୍ପଲ ମଧ୍ୟ ପିଲେ ଦେଇନେବି, ଯୋଉଟାକୁ ତୁମେ ଦେଖିକି ବି ଜାଣିପାରିବ। ଠିକ ଅଛି। ଆଚ୍ଛା ଦେଖ, ମୁଁ କହୁଛି ଏକ୍ସାମ୍ପଲ ପିଲେ, ଏଠି ଲେଖିନେବା ଆମେ। ମନେକର ମୁଁ ଏଠି ଏକ୍ସାମ୍ପଲ ଗୋଟେ ଲେଖିଲି, Swimming is great way to stay fit. କୁହ ପିଲେ, swimming is great way to stay fit. ଏଠି ସୁଇମିଂ ଯୋଉ ଆସିଗଲା, ମୁଁ କ'ଣ କହିଛି? ମୋର ଗ୍ରାମାରର କନସେପ୍ଟ କଥା ମନେ ପକାଅ। ସେଣ୍ଟେନ୍ସର ଷ୍ଟାର୍ଟିଂରୁ ଯିଏ ଆସିବ ସିଏ ହେଉଛି ସବଜେକ୍ଟ ପିଲେ, ଏବଂ ପାର୍ଟ ଅଫ ସ୍ପିଚ୍ ହେଉଛି ସୁଇମିଂ। ଯୋଉ ଏଠି ରହିଛି, ଏଠି କ'ଣ କୁହାହଉଛି କି ସୁଇମିଂ ହେଉଛି ଗ୍ରେଟ୍ we, ସବୁଠାରୁ ସୁନ୍ଦର ରାସ୍ତା ହେଉଛି କ'ଣ ଫିଟ୍ ରଖିବା ପାଇଁ ନା ସୁଇମିଂ କର। ତ ସୁଇମିଂ ହେଉଛି ପିଲେ ସବଜେକ୍ଟ ଏବଂ ପାର୍ଟ ଅଫ ସ୍ପିଚ୍ ପିଲେ ନାଉନ୍। ଓକେ, ବୁଝିହେଲା? ତ ଏଇ ଜାଗାରେ ମଧ୍ୟ ସେଇଟା ୟୁଜ୍ ହେଇଛି। ଏବଂ ଦେଖ ପିଲେ, କୋଶ୍ଚିନ୍ ପୁରା ମନ ଛୁଆଁ ହେଇଗଲା। ଯେତିକ ବି କୋଶ୍ଚିନ୍ ଆମେ ପୂର୍ବରୁ କଭର ଅପ୍ କଲେ, ୟା ଭିତରେ କିଛି ବି ପିଲା ହାର୍ଡ କୋଶ୍ଚିନ୍ ନଥିଲା, କିଛି ବି ଏମିତିକା କୋଶ୍ଚିନ୍ ନଥିଲା ଯୋଉଟାକି ପିଲାମାନଙ୍କୁ କନଫ୍ୟୁଜନରେ ପକେଇବ। କିନ୍ତୁ ଏଇ ଯୋଉ କୋଶ୍ଚିନ୍ 19 ନମ୍ବର କୋଶ୍ଚିନ୍, ମୁଁ ଜାଣିଥିଲି ଏ କୋଶ୍ଚିନ୍ ତୁମେ ମାନେ ପିଲେ ପ୍ରୋବ୍ଲେମରେ ପଡ଼ିବ। ଏବଂ 19 ନମ୍ବର କୋଶ୍ଚିନ୍ରେ ପିଲେ କୋଶ୍ଚିନ୍ ପଚାରିଛି, she enjoy swimming in the pool. ତ ଏଠି ଆଜ ଏ ନାଉନ୍ ରୂପରେ ବ୍ୟବହୃତ ହୋଇଛି ଏବଂ ଏ ଏକ୍ସାମ୍ପଲକୁ ମଧ୍ୟ ଦେଖିକି ତୁମେ ମାନେ ବୁଝି ବି ପାରୁଥିବ କି swimming is a great way to stay fit. ଏଠି ସୁଇମିଂ ଆଜ ଏ ସବଜେକ୍ଟ ଏବଂ ପାର୍ଟ ଅଫ ସ୍ପିଚ୍ ନାଉନ୍ ରୂପରେ ମଧ୍ୟ ବ୍ୟବହୃତ ହେଇଛି। ଓକେ, ଚଲୋ ନୋଟ୍ ବନେଇ ନିଅ ଏକ୍ସାମ୍ପଲକୁ ନୋଟ୍ ବନାଅ, ଆଗକୁ ଚାଲ। କ୍ୱେଶ୍ଚିନ୍ ନମ୍ବର 20, କଲ୍ ଆସୁଛି କି ରେ? ନେକ୍ସଟ ଦେଖ, choose the correct part of a speech for the old. ପିଲେ ଓଲ୍ଡ କ'ଣ ହବ? ୟା ଦେହରେ କିଛି ବି ହାର୍ଡ ନାହିଁ। The old book had a musty smell. The old book had a musty smell. ଦେଖ ପିଲେ, ବୁକ୍ କ'ଣ? ବୁକ୍ ହେଉଛି ଆମେ କହିପାରିବା ସବଜେକ୍ଟ ପିଲେ। ପାର୍ଟ ଅଫ ସ୍ପିଚ୍ କ'ଣ? ନାଉନ୍। ବୁକ୍ଟା କେମିତିକା ହେଇଯାଇଛି? ଓଲ୍ଡ ହେଇଯାଇଛି, ଆଡଜେକ୍ଟିଭ। ଓକେ, ବୁକ୍ଟା କ'ଣ ନା ଓଲ୍ଡ ହେଇଯାଇଛି, ପୁରୁଣା ହେଇଯାଇଛି। ବହିଟା କେମିତିକା? ପୁରୁଣା, ଆଡଜେକ୍ଟିଭ। ପାୱାରଫୁଲ ପିଲେ ଆମର ରହିଛି, ପାୱାରଫୁଲଟା ଆମର କୋଉଥିରେ ଯାଉଛି, କୋଉ ପାର୍ଟ ଅଫ ସ୍ପିଚରେ ଆମକୁ ଦେଖିବା ପାଇଁ ପଡ଼ିବ। The astronomer observe distant galaxies through a powerful telescope. Okay, ଏଇଟା ପିଲେ ତୁମମାନଙ୍କ ପାଇଁ HW ମୁଁ ରଖୁଛି ତଥା ହୋମୱାର୍କ ରଖୁଛି। ଏହାର ଆନ୍ସର ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଜଣେଇବ ଯେତେବେଳେ ଲାଇଭ୍ ସରିଯିବ। ଯେଉଁ ବନ୍ଧୁମାନେ ଦେଖୁଛ ଏବେ ଲାଇଭ୍ରେ, ପରେ ପିଲେ ତୁମେମାନେ ଯିବ ହରି ଲାଇଭ୍ ସେସନକୁ, ସେଠି ଟ୍ୟାପ୍ କରିକି ଭିଡ଼ିଓର କମେଣ୍ଟ ସେକ୍ସନରେ ହୋମୱାର୍କର ଆନ୍ସର ଦେଇଦେବ। କ୍ଲାସ୍ କେମିତିକା ଥିଲା, ତୁମେ କ୍ଲାସ୍ର ଭ୍ୟୁ ମଧ୍ୟ ସେୟାର କରିପାରିବ କମେଣ୍ଟ ସେକ୍ସନରେ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ କରିକି ମଧ୍ୟ ପଚାରି ପାରିବ ପିଲେ। ଆଉ ତା ଛଡ଼ା ନିଜ ଫ୍ରେଣ୍ଡସ୍ ମାନଙ୍କୁ ମଧ୍ୟ ସେସନ୍ ସେୟାର କର, ଯାହାଦ୍ୱାରା କି ସେମାନଙ୍କ ପାଖରେ କ୍ୱାଲିଟି କ୍ଲାସ୍ ପହଞ୍ଚି ପାରୁ। ଏବଂ ଯେଉଁ ବନ୍ଧୁମାନେ ରେକର୍ଡେଡ଼ ଦେଖୁଛ, ତୁମେମାନେ ମଧ୍ୟ ହୋମୱାର୍କର ଆନ୍ସର କରିବ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ ଯଦି କିଛି ଡାଉଟ୍ ଥାଏ କିମ୍ବା କିଛି କହିବାର ଥାଏ ଏ ଲେକ୍ଚରକୁ ନେଇକି। ଓକେ, ଆଉ ଗୋଟେ କଥା, ଯେଉଁ ବନ୍ଧୁମାନେ ଆପ୍ରେ କ୍ଲାସ୍ କରିବା ପାଇଁ ଚାହାନ୍ତି, ସେମାନେ ଆରାମସେ କରିପାରିବେ। ଆମର କ୍ଲାସ୍ ହେଉଛି, ନୂଆ କ୍ଲାସ୍ ଷ୍ଟାର୍ଟ ହେଇଛି। ପୂର୍ବରୁ ଯାହା ବି ଗ୍ରାମାର ଆମର ହେଇଛି, ଆମେ କହିପାରିବା ରିସେଣ୍ଟ ପିଲେ ମୁଁ ତୁମମାନଙ୍କର ପଢ଼େଇବା ଷ୍ଟାର୍ଟ କରୁଛି 2025 ପାଇଁ। ତ ଦୁଇଟି ଆମେ ଗତ ସେସନରେ କରିସାରିଥିଲେ, ଆଜି ଗୋଟେ ସେସନ୍ ମୁଁ ନେଲି, 3 ନମ୍ବର ସେସନ୍। ଆସନ୍ତାକାଲି 4 ନମ୍ବର ସେସନ୍ ଆମର ଗ୍ରାମାରର ହେବ। କେବଳ ଗ୍ରାମାର ନୁହେଁ ପିଲେ, ତୁମମାନଙ୍କୁ ମୁଁ ଗ୍ରାମାର କରାଇବା ସହିତ ମ୍ୟାଥ୍, ରିଜନିଂ ସବୁ କିଛି ଆମର ଥିଓରି ପଢ଼େଇବି। ଏମିତିକା ସାରା ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମର MCQ ବି ପ୍ରାକ୍ଟିସ୍ କରେଇବି, ତା ସହିତ ଆଉ ଅଲଗା ଅଲଗା କୋଶ୍ଚିନ୍ ମଧ୍ୟ, ନୂଆ ନୂଆ କୋଶ୍ଚିନ୍ ବି ପ୍ରାକ୍ଟିସ୍ କରେଇବି, ଯାହାଦ୍ୱାରା କି ରିପିଟେଡ୍ କୋଶ୍ଚିନ୍ ତୁମେମାନେ ପାଇପାରିବ, ଯୋଉଟା ଫରେଷ୍ଟ ଗାର୍ଡ଼ରେ ଆସୁଛି 2024ରେ, ମେ ବି 2025ରେ ବିଇଡି ଏଣ୍ଟ୍ରାନ୍ସରେ ବି ଆସିପାରେ, ଆର୍ଏଚ୍ଟିରେ ଆସିପାରେ, ଏଲ୍ଟିଆର୍ରେ ଆସିପାରେ, ଏଟସେଟ୍ରା। ଓକେ, ତ ଏସବୁ ବେନିଫିଟ୍ ଆମେ ପାଇପାରିବା। ତ ଯଦି ତୁମେ ମାନେ କ୍ଲାସ୍ରେ ଜଏନ୍ କରିବ, 9861981555 ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିବ। ଏବଂ କ୍ଲାସ୍ ଆମର ଯେଉଁ ହେବ ପିଲା, ଆମ ଆପ୍ଲିକେସନରେ କ୍ଲାସ୍ ହେଉଛି, ମାଷ୍ଟର ପେନା ଆଇକ୍ୟୁ ଆପ୍ଲିକେସନକୁ, ତାକୁ ଡାଉନଲୋଡ୍ କରିନେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ପିଲେ ଲିଙ୍କ୍ ରହିଛି। ଓକେ, ଏବଂ ଆମର ଟେଲିଗ୍ରାମରେ ମଧ୍ୟ ନିହାତି ଜଏନ୍ ହେବ, ସେଇଟାର ଲିଙ୍କ୍ ବି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆଭେଲେବଲ୍ ରହିଛି। Okay, thank you.